ପିଟର ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ପ୍ରାଚୀନ କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କୁ, ପୁଣି ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଅନେକ ରହିଛନ୍ତି ଆଉ ଭିନ୍ନ ଭିନ୍ନ ଚର୍ଚ୍ଚ ଯାକରୁ ଆମର ସମସ୍ତଙ୍କୁ, ପୁଣି ଭିନ୍ନ ଭିନ୍ନ ଚର୍ଚ୍ଚରୁ ଆସିଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହୃଦୟପୂର୍ବକ ନମସ୍କାର ଜଣାଏ। Praise Lord, hallelujah. ଆମମାନଙ୍କର ଉପରସାହି ଚର୍ଚ୍ଚରୁ କେହି ଆସିଛନ୍ତି ଭଉଣୀମାନେ, ଦୟାକରି ଠିଆ ହେବେ। ଉପରସାହି ଚର୍ଚ୍ଚ, ଗୁଡ୍। ଆସନ୍ତୁ, ଭଉଣୀମାନଙ୍କ ପାଇଁ କରତାଳ ଦେବା। ଧନ୍ୟବାଦ। ଆଉ ସେଇ ପ୍ରକାର କଣ୍ଡାପାବଲିରୁ ବି ଆସିଛନ୍ତି କି? କଣ୍ଡାପାବଲିରୁ, ହଁ, ଭଉଣୀମାନଙ୍କ ପାଇଁ କରତାଳ ଦେବା। ଆଉ ସେ ପ୍ରକାର ଡାଣ୍ଡାସିଗୁଡ଼ାରୁ ଆସିଛନ୍ତି କି? ଡାଣ୍ଡାସିଗୁଡ଼ା, ଗୁଡ୍। ଭଉଣୀମାନଙ୍କ ପାଇଁ କରତାଳ ଦେବା। ଆଉ ସେ ପ୍ରକାର ଆମମାନଙ୍କର ମାନିଆରୁ ଆସିଛନ୍ତି କି? ମାନିଆରୁ, ଗୁଡ୍। ଭଉଣୀମାନେ ଆସିଛନ୍ତି, କରତାଳ ଦେବା। ଆଉ ସେ ପ୍ରକାର ଆମର କାଙ୍କଡ଼ାମରୁ ଆସିଛନ୍ତି କି? କାଙ୍କଡ଼ାମରୁ ଗୋଟେ ଭଉଣୀ ଆସିଛନ୍ତି, କରତାଳ ଦେବା। ଆଉ ଆମମାନଙ୍କର କୁନ୍ଦଲିରୁ ଆସିଛନ୍ତି କି? କୁନ୍ଦଲିରୁ, ଆମର ଝାଲିଆଗୁଡ଼ାରୁ ଆସିଛନ୍ତି କି? ଝାଲିଆଗୁଡ଼ା, ପଟାଙ୍ଗୀରୁ ଆସିଛନ୍ତି କି? ଆସନ୍ତୁ, କରତାଳ ଦେବା। ଆଉ କୌଣସି ଆମର ଲାଇଟ୍ ହାଉସ୍ ଚର୍ଚ୍ଚରୁ ବି ଆସିଛନ୍ତି ଭଉଣୀମାନେ କି? ସହରରୁ ଆଉ ଭିନ୍ନ ଚର୍ଚ୍ଚରୁ କିଏ ଆସିଛନ୍ତି କି? ଚେଣିଗାଗୁଡ଼ାରୁ, ହଁ, ଭଉଣୀମାନେ ଆସିଛନ୍ତି, ଆଉ କରତାଳ ଦେବ। ଆଉ ଦାମନଯୋଡ଼ିରୁ ଆସିଛନ୍ତି? କହିଲି କି ଦାମନଯୋଡ଼ି? ନାହିଁ। ଦାମନଯୋଡ଼ିରୁ କିଏ ଆସିଛନ୍ତି କି? ଆସିନାହାନ୍ତି, ଠିକ ଅଛି। ଆଉ ଭିନ୍ନ ଚର୍ଚ୍ଚରୁ କେହି ଭଉଣୀମାନେ ଆସିଛନ୍ତି କି? ଦୟାକରି ଠିଆ ହେବେ। ମା ମାନଙ୍କ ପାଇଁ କରତାଳ ଦେବା, କରତାଳ ଦେବା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆଉ ଆମମାନଙ୍କର ପାଳକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦିଏ, କିନ୍ତୁ ଦୁଃଖର ବିଷୟ, କିଛି ଚର୍ଚ୍ଚରୁ ଆସିନାହାନ୍ତି। ଦେଖୁ, ମୁଁ ଗୋଟିଏ କଥା କହିବି, ବିଶେଷ କରି ଆମମାନଙ୍କର ଚର୍ଚ୍ଚ ଯାକରେ ଆମେ ଡାକିବାର କାରଣ କ'ଣ ନା, ଆମେ ଯେତେବେଳେ ଆସିଲୁ, ଆଗରୁ ବି ପ୍ରେୟର ଗ୍ରୁପ୍ ଯାକ ଥିଲା, କିନ୍ତୁ ଆସିଲା ପରେ ଆମର କଙ୍କଡ଼ାମ କୁହନ୍ତୁ, ଆମର ଭିନ୍ନ ଭିନ୍ନ ଚର୍ଚ୍ଚ ଯାକରୁ କୁହନ୍ତୁ, ଭଉଣୀମାନେ ପ୍ରାର୍ଥନାରେ ଆଉ ଟିକେ ସବଳ ହେବେ ବୋଲିକି ଆମେ ପ୍ରେୟର ଗ୍ରୁପ୍ ଯାକ ଆମେ ପ୍ରତ୍ୟେକ ଚର୍ଚ୍ଚରେ ସ୍ଥାପନ କଲୁ। ଆଉ ଦେଖୁ, ପ୍ରାର୍ଥନା ବିନା ଚର୍ଚ୍ଚ ନାହିଁ, ପ୍ରାର୍ଥନା ବିନା ଚର୍ଚ୍ଚ ନାହିଁ। ଆଉ ଯେଉଁ ଚର୍ଚ୍ଚରେ ପ୍ରାର୍ଥନା ଅଛି, ସେଇ ଚର୍ଚ୍ଚ ବୃଦ୍ଧି ପାଏ, ବୃଦ୍ଧି ପାଏ। ସେଥିପାଇଁ ଆମେ ପ୍ରତ୍ୟେକ ଉତ୍ସାହ ହୁଅନ୍ତୁ ପ୍ରତ୍ୟେକ ଚର୍ଚ୍ଚରେ। ମୋ ଭାଇମାନଙ୍କୁ ମଧ୍ୟ କାହିଁକି ପ୍ରତ୍ୟେକ ବର୍ଷ ଡାକେ ଯେ ଆମେ ଏଠି କୌଣସି ଦେଖାଇବା ବିଷୟକୁ ଆମେ କରିବା ପାଇଁ ଚାହୁଁନା। କୌଣସି ଆଡ଼ମ୍ବର, ମାନେ ମଜା ମଜଲିସ କି ଗୋଟେ ଏଣ୍ଟରଟେନମେଣ୍ଟ ପରି କରିବା ପାଇଁ ଆମେ କେବେ ବି ଚାହୁଁନାହୁଁ। କୌଣସି ସଭା କରୁ, ଯାହା ବି କରୁ, ଆମେ ଏତିକି ପାଇଁ କରୁ ଯେ କେହି ଏହା ଦ୍ୱାରା ଶିଖନ୍ତୁ, ତାଙ୍କ ଚର୍ଚ୍ଚରେ ବି ଆରମ୍ଭ ହଉ। ଏଇଟା ଆମର ଉଦ୍ଦେଶ୍ୟ। ତାଙ୍କ ଚର୍ଚ୍ଚରେ ମଧ୍ୟ କରନ୍ତୁ, କାରଣ ଚର୍ଚ୍ଚରେ ପ୍ରାର୍ଥନା ବିନା ଚର୍ଚ୍ଚ ସ୍ଥାପିତ ହୁଏ ନାହିଁ, ଚର୍ଚ୍ଚ ଆତ୍ମିକ ଭାବେ ବଢ଼େ ନାହିଁ। ଏତିକି ପାଇଁ ଆମେ ଆହ୍ୱାନ କରୁ। ତେବେ ପ୍ରତ୍ୟେକ ବର୍ଷ ପାଳକ ଆଜ୍ଞାମାନଙ୍କୁ ମଧ୍ୟ ଏହି ସମୟରେ ସେତିକି ପାଇଁ ମୁଁ ଡାକେ। କେଉଁ କେଉଁ ବର୍ଷରେ ଭଉଣୀମାନଙ୍କୁ ବି, ପାଳିକା ଭଉଣୀମାନଙ୍କୁ ବି ଡାକେ, କାରଣ ସେମାନଙ୍କ ଚର୍ଚ୍ଚରେ ମଧ୍ୟ ଗୋଟିଏ ସିୟୋନ ପ୍ରେ ଗ୍ରୁପ, ଆମର ଏଠି କଙ୍କଡ଼ା ଆମରେ ପନୁଏଲ ପ୍ରେ ଗ୍ରୁପ, ଏମିତି ସବୁ ଚର୍ଚ୍ଚ ଗୋଟେ ନାଁ ଦେଇକି ସେମାନେ ଆରମ୍ଭ କରନ୍ତୁ। ସେଇଟା ଆମର ଉଦ୍ଦେଶ୍ୟ। ଦେଖ, ପ୍ରାର୍ଥନା ମଣ୍ଡଳୀକୁ ସଜା, ମଣ୍ଡଳୀକୁ ବଢ଼ାଏ।
ମଣ୍ଡଳୀକୁ ଆତ୍ମିକ ଭାବେ ନିଏ। ଆଉ ଯେତେ ପାଳକ ଆଜ୍ଞାମାନେ ନିଜର ବିଶ୍ୱାସୀଙ୍କୁ ପଠେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପଠେଇ ନାହାନ୍ତି, ସ୍ୱାର୍ଥପରତା ଛାଡ଼ି ଦେଇ ଗୋଟେ ଆତ୍ମିକ ବିଷୟକୁ ଦେଖ। କାରଣ ପାଖେ ଆମ ଚର୍ଚ୍ଚ ଯାକ ଅଛି। ଯଦି ସବୁ ଚର୍ଚ୍ଚର 10 10 ଜଣ ଭଉଣୀ ଆସିଥାନ୍ତେ, ସେମାନେ କିଛିଟା ବାକ୍ୟ ବି ଶିଖିଥାନ୍ତେ, ସେମାନେ ଉତ୍ସାହିତ ହେଇଥାନ୍ତେ, ଉତ୍ସାହିତ ହେଇଥାନ୍ତେ। ତେବେ ନିହାତି ଆମେ ଏଇଟାକୁ ଗୁରୁତ୍ୱର ଭାବେ ନେବା। ଆମ ଚର୍ଚ୍ଚ ଯାକରେ ଗୋଟେ ପ୍ରାର୍ଥନା ଦଳ ଥାଉତୁ। ମୁଁ ଆଜି ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ସିୟନ ଭଉଣୀମାନଙ୍କୁ, ଯେ ଲୋକ ଆଜି ଆସିନାହାନ୍ତି ଆମର ଚର୍ଚ୍ଚର ହଉ, ଯେଉଁମାନେ ତୁମକୁ ପ୍ରାର୍ଥନା ରିକ୍ୱେଷ୍ଟ ଦେଉଛନ୍ତି, ଏ ବର୍ଷ ସାରା ତାଙ୍କ ପାଇଁ ପ୍ରାର୍ଥନା କର ନାହିଁ, କର ନାହିଁ, ବିଲକୁଲ କର ନାହିଁ। କାହିଁକି କର ନାହିଁ? ସେମାନେ ଆଜି ତାଙ୍କୁ ଭିନ୍ନ ଭିନ୍ନ ଜାଗା ଯିବା ପାଇଁ ତାଙ୍କୁ ସମୟ ଅଛି, ଆସି ଗୋଟିଏ ଘଣ୍ଟା କି 2 ଘଣ୍ଟା ପ୍ରାର୍ଥନା ବସିବା ପାଇଁ ସମୟ ନଥିଲା। 10 ଦିନ ଯାଇକି ହସ୍ପିଟାଲରେ ପଡ଼ିଥାନ୍ତେ। ଏ ପିଲାମାନେ, ତେବେ ଦେଖୁ ଭଉଣୀମାନେ, ଗୋଟେ ଉତ୍ସାହ ଦେବା ପାଇଁ ଚାହେଁ। ତମମାନଙ୍କର ଗୁପ୍ତ କୋଠରୀର ପ୍ରାର୍ଥନା, ତମମାନେ ମାନେ ଲୁହ ଝରେଇକି ଯେଉଁ ପ୍ରାର୍ଥନା କରୁଛ, ତୁମମାନେ ଦେଖୁ କେବେ ବର୍ଷା ଖରାରେ ମଧ୍ୟ ଆସି ପ୍ରାର୍ଥନା କରୁଛ, ଘର ଘରକୁ ଯାଉଛ। ବେଳେବେଳେ ତୁମକୁ କିଏ ପଚାରୁନାହାନ୍ତି, କିଏ ପ୍ରଶଂସା କରୁନାହାନ୍ତି, କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ତୁମର ସବୁ କର୍ମକୁ ପରମେଶ୍ୱର ସେ ଲିପିବଦ୍ଧ କରି ରଖିଅଛନ୍ତି। ତାର ରିୱାର୍ଡ ଦିନେ ପାଇବ ତମେ, ତାର ରିୱାର୍ଡ ଦିନେ ପାଇବ। ଦେଖୁ ଆମର ଚର୍ଚ୍ଚର ଗୋଟେ ପ୍ରିୟ ମଣ୍ଡଳୀ, ଦେଖୁ ଗୋଟେ ଆତ୍ମିକ କାର୍ଯ୍ୟକୁ ଆମେ ଆତ୍ମିକ ଭାବେ କରିବା, ଆତ୍ମିକ କାର୍ଯ୍ୟକୁ ଆତ୍ମିକ ଭାବେ କରିବା। କିଏ ଆମକୁ ଡାକିବ, ଫୁଲମାଳ ଦେବ, ତେବେ ଯାଇ ବସିବୁ। କିଏ ଆମକୁ ପ୍ରଶଂସା କରିବ, ଗୋଡ଼ ଧୋଇବ, ତେବେ ଯାଇ ଆମେ ଆଗକୁ ଆସିବୁ। ଏଇଟା ନୁହେଁ ଆମର ସେବା। କାଲି ଦୁଇଟା ଭଉଣୀ ସେଠି ଜଗିଥିଲେ, ଆମର ଚର୍ଚ୍ଚର ମେଇନ୍ ଭଉଣୀମାନେ। ଯେତେବେଳେ ମୁଁ ଦେଖିଲି ତାଙ୍କୁ, ତାଙ୍କର ଯେଉଁ ନମ୍ର ମାନେ ଲୋକଙ୍କୁ ହାତ ଯୋଡ଼ିକି ପ୍ରଣାମ କରିକି ଆଣୁଛନ୍ତି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କାରଣ କ'ଣ ଜାଣା? ସେଇଟା ସେବା, ସେଇଟା ସେବା ହେଇପାରେ। କିଏ ତାଙ୍କୁ କ'ଣ ଭାବିପାରେ, କିନ୍ତୁ ଗୋଟେ ତ୍ୟାଗ। ପ୍ରଭୁ ଯୀଶୁ ଦେଖୁ, ସିଏ ଶେଷରେ ଶିଷ୍ୟମାନଙ୍କ ଭିତରେ ଟଣା ଉଠରା ଚାଲିଛି, କିଏ ବଡ଼ ହେବ, ଆଙ୍କ ପରେ ତ କିଏ ଗୋଟେ ପଦବୀ ନେବାକୁ ପଡ଼ିବ ନା। କିନ୍ତୁ ଯୀଶୁ କ'ଣ କରୁଛନ୍ତି? ଯାଇକି ସେ ତାଙ୍କର ଉତ୍ତରୀୟ ବସ୍ତ୍ରକୁ କାଢ଼ି ଦେଇକି, ଯିହୁଦୀମାନଙ୍କ ପାଇଁ ଯେଉଁ ଉତ୍ତରୀୟ ବସ୍ତ୍ର ଥାଏ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବସ୍ତ୍ର। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି ନିଜର ସେଲ୍ଫ ରେସ୍ପେକ୍ଟ ବୋଲି ଯେଉଁଟା କୁହାଯାଏ, ସେଇଟାକୁ ସେ ସବୁବେଳେ ମାନେ ବଜାୟ ରଖିବା ପାଇଁ ଚେଷ୍ଟା କରେ। କାଳେ ମୋର ଇଜ୍ଜତ ପଳେଇବ ତ, କାଳେ ମୋର ସମ୍ମାନ ଚାଲିଯିବ ତ, କାଳେ ମୋତେ କେହି ପ୍ରଶଂସା କରିବେ ନାହିଁ ତ, ମୁଁ ଯଦି ଆଜି ସେ ତଳେ ବସିବି କି ନହେଲେ ସେ ଜାଗାରେ ଛୋଟ କାମ କରିବି, କାଲିଠାରୁ ମୋତେ ସେ କାମ ହିଁ କରାଇବେ ଆଉ ତା ଆଗକୁ ମୋତେ ନେବେ ନାହିଁ। ଏଇଟା ସମସ୍ତଙ୍କୁ ଭୟ ଥାଏ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ? ଦେଖୁ, ତାଙ୍କର ଉତ୍ତରୀୟ ବସ୍ତ୍ରକୁ କାଢ଼ି ଦେଇ ଅଣ୍ଟାରେ ଗାମୁଛା ବାନ୍ଧିବା ଯିହୁଦୀ ଟ୍ରେଡିସନରେ, କଲଚରରେ ଗୋଟେ ସବୁଠାରୁ ନ୍ୟୁନ ଦାସ ତାହା କରେ, ଅଣ୍ଟାରେ ଗାମୁଛା ବାନ୍ଧେ ଆଉ ସେ କ'ଣ କରେ? ସେବା କରେ। କିନ୍ତୁ ଯୀଶୁ ସେ ରାଜାମାନଙ୍କର ରାଜା ହେଲେ, ପ୍ରଭୁମାନଙ୍କର ପ୍ରଭୁ ହେଇକି ମଧ୍ୟ, ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା ହେଇକି ମଧ୍ୟ ସେ କ'ଣ କରୁଛନ୍ତି? ଅଣ୍ଟାରେ ଗାମୁଛା ବାନ୍ଧି ସେ ଶିଷ୍ୟମାନଙ୍କର ପାଦ ଧୋଇଲେ, ପାଦ ଧୋଇଲେ। ଦେଖୁ, ମୋତେ ଯେତେବେଳେ ସେବା କରନ୍ତି, ମୁଁ ବହୁତ ମାନେ ଖୁସି ହୁଏ ଦେଖିକି। ଆଉ ମୋତେ ପ୍ରଶଂସା ପାଇବା ଅପେକ୍ଷା ମୋତେ ସେବା କରିବା ବହୁତ ଭଲ ଲାଗେ। ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ମୋ ସ୍ତ୍ରୀ ଆଡ଼େ ସ୍ତ୍ରୀ ଯାଉଥାଏ, ମୋର ଆଡ଼େ ମୁଁ ଯାଉଥାଏ। ଆମେ ଦିନର ସମସ୍ତ ଦେଖୁ, ଯେତେ ହାଲିଆ ହେଇଥାଏ, ଆମର ପ୍ରେୟରେ, ମିଡ୍ ନାଇଟ୍ ପ୍ରେୟରରେ ଭଉଣୀମାନେ ଜାଣନ୍ତି, 10ଟାରୁ 12ଟା ଯାଏଁ କେବେ ବି ମୁଁ ଆବସେଣ୍ଟ ହୁଏ ନାହିଁ। କୌଣସି କାରଣରେ ଯଦି ନେଟୱାର୍କ ନାହିଁ, ଅତି ଜଙ୍ଗଲ ଭିତରେ ରହିଛି, ତେବେ ଯାଇକି ବସେ ନାହିଁ, ନହେଲେ ଯେତେ ହାଲିଆ ହୁଏ। ଆଉ ଦେଖୁ, ସବୁବେଳେ ମିଟିଂ ଥାଏ, ସବୁବେଳେ ପ୍ରଚାର କରିବା ଥାଏ, ସବୁବେଳେ ପ୍ରାର୍ଥନା ଥାଏ, ତେବେ ବି ସେ ସମୟକୁ ମୁଁ ନଷ୍ଟ କରେ ନାହିଁ, ଜଏନ୍ କରେ। ଦେଖୁ, ଏ ବିଜି ଭିତରେ ମଧ୍ୟ ଆଜି ମଧ୍ୟ ସକାଳେ ଉଠିବା ସାଙ୍ଗେ ସାଙ୍ଗେ 6ଟା ବେଳରୁ ଆମର ନ୍ୟାସନାଲ ମିଟିଂ ଥିଲା। ସେଠାରେ ମଧ୍ୟ ପ୍ରାୟ 40 ମିନିଟ୍ ମୁଁ ସକାଳେ ବାକ୍ୟ ପ୍ରଚାର କଲି। ତାପରେ ଆଉ ରେଡ଼ି ହେଇକି ଭାଇମାନଙ୍କୁ ପାଣି ଯୋଗେଇକିରି ଗୁଡ଼ାଏ କାମ କରିକି ତାପରେ ମୋ ସ୍ତ୍ରୀ ତୁରନ୍ତ ଏଠାକୁ ପଳେଇ ଆସିଲେ। ଦେଖୁ, ମୋତେ ସେବା କରିବା ଲୋକକୁ ମୋର ମାନେ ହୃଦୟରେ ବହୁତ ମାନେ ସେମାନଙ୍କୁ ସମ୍ମାନ କରେ। କାଲି ଦୁଇଟା ଭଉଣୀ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଦେଖୁ, ସେମାନେ ଆମର ଚର୍ଚ୍ଚର ଲିଡ଼ିଂ ପର୍ସନ୍, କିନ୍ତୁ ଗେଟ୍ରେ ଯାଇକି ଲୋକଙ୍କୁ ସ୍ୱାଗତ କରୁଛନ୍ତି, ନମସ୍କାର କରୁଛନ୍ତି। ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ମୋର କହିବା ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ସମୟରେ ଆମେ ଗୋଟେ ଚାନ୍ସ ଖୋଜିବା। ଯେକୌଣସି ଜାଗାରେ ଆମକୁ ଚାନ୍ସ ମିଳିଲା, ସେଇଠି ସେବା କରିବା। ଯେକୌଣସି ଜାଗାରେ ଆମକୁ ଅପସନ୍ ମିଳିଲା, ଆମ ଲୋକମାନଙ୍କୁ ସେଟାକୁ ପଠେଇବା। ଆରେ ଶିଖନ୍ତୁ ପଦେ, ଜାଣନ୍ତୁ କିଛି, ତାଙ୍କ ଦ୍ୱାରା ଆମ ଚର୍ଚ୍ଚର ମଙ୍ଗଳ ହେବ, ଅମଙ୍ଗଳ ହେବ ନାହିଁ। ଦେଖ, ଆଜି ପ୍ରଭୁଙ୍କର ଦାସ ଗୋଟେ ବାକ୍ୟ କହୁ କହୁ କହୁଥିଲେ, ହଁ, ଯିଶାଇୟ ପୁସ୍ତକରୁ 3 ଅଧ୍ୟାୟରୁ। ସେଠି ସିୟନ ବିଷୟରେ ଲେଖା ଅଛି। ଆଉ ଯୋଉ ସିୟନ କଥା କି ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ମାନେ ସୁନା ଗହଣା ମାନେ କାଢ଼ିଦେବାର ଯେଉଁ ପ୍ରଥା ସେଇଥିରୁ ହିଁ ଆରମ୍ଭ କଲେ ମଣ୍ଡଳୀରେ। କିନ୍ତୁ ପ୍ରକୃତରେ ଦେଖୁ, ପୁରାତନ ନିୟମରେ ସିୟନ କହିଲେ ମାନେ ଇସ୍ରାଏଲର ଚର୍ଚ୍ଚକୁ ଦର୍ଶାଏ। ଆଉ ଯୋଉ ଜାଗାରେ ସିୟନ ଦେଖୁଛୁ, ମଣ୍ଡଳୀକୁ ଦର୍ଶାଏ, ମଣ୍ଡଳୀକୁ ଦର୍ଶାଏ। ଆଉ ଦେଖୁ ପ୍ରିୟ ମଣ୍ଡଳୀ, ସିୟନ କହିଲେ ଗୋଟେ ସ୍ତ୍ରୀ ବା ମଣ୍ଡଳୀକୁ ଦର୍ଶାଏ, ଆମେ ଦେଖୁଥିଲୁ ମଧ୍ୟ। ତେବେ ଆଜି ଏସବୁ ଆମେ କାହିଁକି କରୁଛୁ? ଖ୍ରୀଷ୍ଟଙ୍କର କନ୍ୟା ସଦୃଶ୍ୟ ମଣ୍ଡଳୀ, ଯେ ସେଇ ମଣ୍ଡଳୀ ଯେମିତି ସଶକ୍ତ ହେବ ଆତ୍ମାରେ, ପବିତ୍ରତାରେ, ଧାର୍ମିକତାରେ। ଆଉ ସେଇ ମଣ୍ଡଳୀ ନୂତନ ନିୟମରେ ଆମେ ଯଦି ଦେଖିବା, ଏଫିସୀୟ ପୁସ୍ତକ 5 ଅଧ୍ୟାୟରେ, ସେଠାରେ ସ୍ତ୍ରୀ ଆଉ ପୁରୁଷ ମଣ୍ଡଳୀର ଆଖ୍ୟା ଦେଇକି କୁହାଯାଇଛି। ଆମ ପାଖରେ ସମୟ ନାହିଁ, ସେଇଥିପାଇଁ ମୁଁ ସେ ସବୁକୁ ଯିବା ନାହିଁ। ସେଠି ଦେଖୁଛୁ ଆମେ। ତେବେ ମଣ୍ଡଳୀକୁ ଖ୍ରୀଷ୍ଟ ଯେମିତି ପ୍ରେମ କଲେ, ସେଇ ପ୍ରକାରେ ପୁରୁଷ ସ୍ତ୍ରୀକୁ, ମାତ୍ର ସ୍ୱାମୀ ସ୍ତ୍ରୀକୁ ପ୍ରେମ କରୁ ଦେଖାଯାଏ। ତେବେ ଏଠି ଦେଖୁଛୁ, ଏ ସବୁ ନୂତନ ନିୟମରେ ହଉ, ପୁରାତନ ନିୟମରେ ହଉ, କହିବାର ଗୋଟିଏ ଉଦ୍ଦେଶ୍ୟ ଯେ ମଣ୍ଡଳୀ। ଆଉ ମଣ୍ଡଳୀ ପରମେଶ୍ୱରଙ୍କର ହାର୍ଟ ବିଟ୍, ପ୍ରଭୁ ଯୀଶୁଙ୍କର ମାନେ ସ୍ୱପ୍ନର କନ୍ୟା। ସେଇ ମଣ୍ଡଳୀକୁ ଯଦି ଦେଖିବା ଆମେ, ପ୍ରକାଶିତ ବାକ୍ୟରେ ତାର 21 ଅଧ୍ୟାୟରେ 7 ପଦରେ ବୋଧେ ସେଠି ଜଣେ କହୁଛନ୍ତି। ଆମେ 21 ଅଧ୍ୟାୟ 1 ପଦରେ ଦେଖୁ, 2 ପଦରେ ଦେଖୁଛୁ ସେ ମଣ୍ଡଳୀ ବିଷୟରେ। ଆମେ ପଢ଼ିବା, ଟିକେ ପଢ଼ିକି ଯିବା ଆଗକୁ। ମୁଁ କିଛିଟା ଅଂଶ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଗୋଟେ ମିନିଟ୍। 21 ଅଧ୍ୟାୟ 9 ପଦ ପଢୁଛି। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଏଠି ଦେଖୁଛୁ ଯେ ଏଠି ଯୋହନଙ୍କୁ କୁହାଯାଉଛି, ସେ କହୁଛନ୍ତି, ସପ୍ତଦୂତ ଶେଷ ସପ୍ତ କ୍ଲେଶର ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେ ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କର ଭାର୍ଯ୍ୟାକୁ ଦେଖାଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନିଯାଇ ପବିତ୍ର ନଗରୀ ଜେରୁସାଲମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିଥିଲା।
ଏବଂ ଈଶ୍ୱରଙ୍କର ଗୌରବ ବିଶିଷ୍ଟ ଥିଲା। ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି। ତାହାର ଗୋଟିଏ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି। ଦେଖୁ, ସେ ବିଷୟରେ ସେ କହନ୍ତି 2 ପଦରେ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏଠି ଗୋଟିଏ ବିଷୟକୁ ଆମେ ଦେଖୁଛୁ ଯେ ପ୍ରଭୁ କି ପ୍ରକାର କନ୍ୟା ବା ମଣ୍ଡଳୀ ସେ ଦେଖିବା ପାଇଁ ଚାହାନ୍ତି, ଆଉ ସେଇ କନ୍ୟା ସ୍ୱରୂପ ମଣ୍ଡଳୀକୁ ସ୍ୱର୍ଗରେ ଆମେ ଜାଣୁ ବିବାହ ହେବ। ଆଉ ସେଇ ମଣ୍ଡଳୀ, କନ୍ୟା ସଦୃଶ ମଣ୍ଡଳୀ କି ପ୍ରକାର ନିଜକୁ ପ୍ରସ୍ତୁତ, ବର ନିମନ୍ତେ ପ୍ରସ୍ତୁତକାରୀ ହୋଇକି ସେ ଓହ୍ଲେଇ ଆସିବା, ପୁଣି ସ୍ୱର୍ଗରୁ ଓହ୍ଲେଇ ଆସିବା ଆମେ ଦେଖୁଛୁ। କ'ଣ ପାଇଁ ନା ବର ସଦୃଶ୍ୟ ମେଷ ଶାବକ ଯେ ଖ୍ରୀଷ୍ଟଙ୍କ ସହିତ ବାହା ହେବା ପାଇଁ। ତେବେ ଆମେ ସେଇ କଥାକୁ ଯଦି ଆମେ ଏଫିସୀୟ ଦେଖିବା, ତାର ଏଫିସୀୟ ମୋ ସହିତ ବାହାର କରନ୍ତୁ, 26 ପଦ ପଢୁଛି ମୁଁ। ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତେ, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତେ। ଏଠି ଦେଖୁଛୁ, ପାଉଲ ସେଇ କଥାକୁ ଏଇ ଏଫିସିସ୍ ମଣ୍ଡଳୀକୁ ଲେଖନ୍ତି। ପ୍ରଭୁ କି ପ୍ରକାର ମଣ୍ଡଳୀର ଅପେକ୍ଷାରେ ଅଛନ୍ତି, ପୁଣି ଏ ମଣ୍ଡଳୀ କେମିତି ହେବା ଦରକାର, ଆଉ କେମିତି ହେଲେ ଏ ନିର୍ଦ୍ଦୋଷ, ନିଷ୍କଳଙ୍କ, ପୁଣି ନିଜକୁ ପ୍ରସ୍ତୁତ କରି ପ୍ରଭୁଙ୍କ ନିକଟରେ ସେ ନିଜକୁ ଉପସ୍ଥାପନ କରିବ। ପ୍ରିୟ ମଣ୍ଡଳୀ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ, ଆମେ ପାଳକ ସମସ୍ତେ ଆମର ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, ଆମେ ମଣ୍ଡଳୀକୁ ବନାଉଛୁ। Praise the Lord. Hallelujah. ମଣ୍ଡଳୀକୁ ବନାଉଛୁ ଏମିତି ନୁହେଁ, ଆମେ ଏମିତି ମଣ୍ଡଳୀକୁ ବନେଇବା ଦରକାର ଯେ ମେଷ ଶାବକଙ୍କ ସହିତ ବିବାହ ହେବାକୁ ଯୋଗ୍ୟ ମଣ୍ଡଳୀକୁ ବନେଇବା ଦରକାର। ଆମେ ସମସ୍ତେ ପାଳକ ହଉ, ପ୍ରଚାରକ ହଉ, ବିଶ୍ୱାସୀ ହଉ, ପ୍ରାଚୀନ ହଉ, ଆମେ ସମସ୍ତେ କ'ଣ ପାଇଁ ପରିଶ୍ରମ କରୁଛୁ? ଆମର ଉଦ୍ଦେଶ୍ୟ କ'ଣ? ଆମର ମଣ୍ଡଳୀ ସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ପ୍ରୟାସ କରୁଛୁ? କାହିଁକି? ଏବେ ଦେଖ, ମୋର ମାନେ ବଡ଼ପଣିଆ ପାଇଁ କହୁନାହିଁ, 2024 ମସିହା ଡିସେମ୍ବର 17 ତାରିଖରୁ ମୁଁ ଉପବାସ ଆରମ୍ଭ କଲି। ମୁଁ ଭାବୁଥିଲି ଏ 2025ରେ ବନ୍ଦ କରିବି, କିନ୍ତୁ ମୁଁ ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ଚାହୁଁଥିଲି, ଆଉ ବନ୍ଦ କଲି ନାହିଁ, ଏବେ ବି କଣ୍ଟିନ୍ୟୁ କରୁଛି। ଦିନେ ମୋର ନାତୁଣୀ ଘରେ ଭଲ ଖାନା ହେଇଛି, ଆଉ ସେ କହୁଛି, ଏବେ ଉପବାସ ଭାଙ୍ଗି ହେବ ନାହିଁ କି? ଯୀଶୁ ବାପାଙ୍କୁ କହିଦିଅନ, ଭାଙ୍ଗି ଦିଅନ ବୋଲୁଛି ସେ। ମୁଁ କହିଲି, ନାହିଁ, ମୋତେ ଏବେ ଯାଏଁ ଯୀଶୁ ବାପା କହିନାହାନ୍ତି ବୋଲିକି। କାରଣ ତାର ଦେଖୁଛି ମୋର ଶରୀରକୁ ବି କେତେ କେତେବେଳେ, ଆଉ ସେ କହୁଛି, କାରଣ ଏଇଠି ମୁଁ କୌଣସି ସ୍ୱାର୍ଥ ବିଷୟରେ କରୁନାହିଁ, ମୋର ଗୋଟିଏ ଉଦ୍ଦେଶ୍ୟ ଯେ ମଣ୍ଡଳୀ ନିର୍ଦ୍ଦୋଷ ନିଷ୍କଳଙ୍କ ହୋଇ ପବିତ୍ର ଅବସ୍ଥାରେ ଈଶ୍ୱରଙ୍କ ଛାମୁରେ ଠିଆ ହଉ। Praise the Lord. Hallelujah. ପ୍ରଭୁଙ୍କ ଛାମୁରେ ଆମେ ଯଦି ତିଆରି କରିବା, ମଣ୍ଡଳୀକୁ ଆମେ ପ୍ରସ୍ତୁତ କରିବା, ସେଇ ମଣ୍ଡଳୀ ଯଦି ସେଦିନ ଡିସ୍କ୍ୱାଲିଫାଏଡ ହେବ ପରମେଶ୍ୱରଙ୍କ ସାମନାରେ, ତେବେ କି ଲାଭ? ପ୍ରିୟମଣ୍ଡଳୀ, ଆମେ 3ରେ ଦେଖୁଥିଲୁ, ଯିଶାଇୟ 3ରେ ତାର 26 ପଦରେ ଗୋଟେ କଥା ଲେଖା ଅଛି, ପଢ଼ନ୍ତୁ କେହି ଜଣେ। ଯିଶାଇୟ 3 ଅଧ୍ୟାୟ।
ସିୟୋନର ନୂତନ ଦ୍ୱାର ଶୋକ ଓ ବିଳାପ ଓ ସେ ଅକିଞ୍ଚନ ହୋଇ ଭୂମିରେ ବସିବ।
ଦେଖ, ସିୟୋନର ନଗର ଦ୍ୱାର ସକଳ ଶୋକ ଓ ବିଳାପ କରିବେ ଓ ସେ ଅକିଞ୍ଚନା ହୋଇ ଭୂମିରେ ବସିବ। ଏଇଟା ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ ଆଉ ତାହା ଯିରିମିୟଙ୍କ ସମୟରେ ତାହା ସଫଳ ହେଇଥିଲା। ଦେଖୁ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅବସ୍ଥାରେ ଏ ପ୍ରକାର ପରିସ୍ଥିତି ହେଇଥିଲା। ଯଦି ପଢ଼ିବେ ଯିରିମିୟ 14 ଅଧ୍ୟାୟ ତାର 2 ପଦରେ, ସେଠି ଦେଖୁଛୁ ଆମେ। ପଢ଼ି ଦିଅନ୍ତୁ କେହି ଜଣେ।
ଯିହୁଦା ଶୋକ କରୁଅଛି।
ମାଉଥ ଟିକେ କରିକି ଆରାମସେ ପଢ଼। ହଁ।
ଯିହୁଦା ଶୋକ କରୁଅଛି।
ଯିହୁଦା ଶୋକ କରୁଅଛି।
ଓ ତହିଁର ନଗର ଦ୍ୱାର ସକଳ
ତହିଁର ନଗର ଦ୍ୱାର ସକଳ
କ୍ଷୀଣ ହୋଇଅଛି।
କଣ ହୋଇଅଛି?
କ୍ଷୀଣ ହୋଇଅଛି। କ୍ଷୀଣ ହୋଇଅଛି। ସେମାନେ କଳା ବସ୍ତ୍ର ପିନ୍ଧି ଭୂମିରେ ବସୁଅଛନ୍ତି ଓ ଯିରୂଶାଲମର ଆର୍ତ୍ତସ୍ୱର ଉର୍ଦ୍ଧ୍ୱକୁ ଉଠିଅଛି।
ଦେଖ, 14 ତାର 2 ପଦ ତ, ଯିହୁଦା ଶୋକ କରୁଅଛି ଓ ତହିଁର ନଗର ଦ୍ୱାର ସକଳ କ୍ଷୀଣ ହୋଇଅଛି। ଦେଖୁଛୁ, ଏଇଟା ଗୋଟିଏ ଦୁର୍ଭିକ୍ଷ ସମୟ ଆସିଥିଲା। ସେ ସମୟରେ ଏମିତି ପରିସ୍ଥିତି ଆସିଲା, ଏ ଯିହୁଦା ସ୍ୱରୂପ ମଣ୍ଡଳୀ କଣ କରୁଛି? ଶୋକ କରୁଅଛି। ପୁଣି ନଗର ଦ୍ୱାର ସକଳ କ୍ଷୀଣ ହୋଇଅଛି। ସେମାନେ କଳା ବସ୍ତ୍ର ପିନ୍ଧି ଭୂମିରେ ବସୁଅଛନ୍ତି ଓ ଜେରୁସାଲମର ଆର୍ତ୍ତସ୍ୱର ଉର୍ଦ୍ଧ୍ୱକୁ ଉଠୁଅଛି। ପ୍ରିୟ ମଣ୍ଡଳୀ, ଦେଖୁ, ଶୋକ କରିବା, ଦ୍ୱାର ସାମରେ ବସିବା, କଳା ବସ୍ତ୍ର ପିନ୍ଧିବା, ଆର୍ତ୍ତନାଦ କରିବା। ଯେତେବେଳେ ଗୋଟିଏ ପରିବାରରେ ମୁଖ୍ୟ ଲୋକ ମରିଯାଆନ୍ତି ବା କିଛି ଗୋଟେ ବହୁତ ବଡ଼ ଘୋର ଅପରାଧ ବା ଦୁର୍ନାମ ଆସେ, ଏଇସବୁ ମାନେ ଯିହୁଦୀ କଲଚରରେ ରହୁଥିଲା। ଦେଖୁଛୁ, ଏମାନଙ୍କର ମାନେ ମର୍ଯ୍ୟାଦା, ଏମାନଙ୍କର ସଭା ଶୁଭ, ଏମାନଙ୍କର ଗୌରବ ସବୁ ଚାଲି ଯାଇଥିଲା। ଆଉ ଉପାୟ ନାହିଁ, ବସିକି କାନ୍ଦିବାର। ଦେଖ, ଯେଉଁଦିନ ପରମେଶ୍ୱର ମଣ୍ଡଳୀକୁ ସିଦ୍ଧ ଅବସ୍ଥାରେ ଗ୍ରହଣ କରିବେ ନାହିଁ, ସେଦିନ ମଣ୍ଡଳୀ ଶୋକ କରିବା ଛଡ଼ା ଆଉ କିଛି ନଥିବ। ତେବେ ସମୟ ଥାଉ ଥାଉ ଆମର ଗୋଟିଏ ଉଦ୍ଦେଶ୍ୟ ହେବା ଦରକାର, ମଣ୍ଡଳୀକୁ ପ୍ରସ୍ତୁତ କରିବା। Praise the Lord. Hallelujah, hallelujah. ଆଉ ଦେଖୁ, ବିଳାପ ତାର 2 ଅଧ୍ୟାୟ 10 ପଦରେ ଆମେ ଦେଖୁ। ବିଳାପ 2 ଅଧ୍ୟାୟ, ଯିରିମିୟଙ୍କର ବିଳାପ 2 ଅଧ୍ୟାୟ 10 ପଦ।
ସିୟୋନ କନ୍ୟାର ପ୍ରାଚୀନଗଣ ଭୂମିରେ ବସୁଅଛନ୍ତି। ସେମାନେ ନୀରବ ହୋଇ ରହିଅଛନ୍ତି। ସେମାନେ ଆପଣା ଆପଣା ମସ୍ତକରେ ଧୂଳି ପକାଉଅଛନ୍ତି। ସେମାନେ କଟିଦେଶରେ ଚଟ ବାନ୍ଧିଅଛନ୍ତି। ଯିରୂଶାଲମର କୁମାରୀଗଣ ଭୂମିକି ଆପଣା ଆପଣା ମସ୍ତକ ନୁଆଉଅଛନ୍ତି।
ଏଠି ଦେଖୁଛୁ, ସିୟୋନ କନ୍ୟାର ପ୍ରାଚୀନ ଗଣ ଭୂମିରେ ବସୁଅଛନ୍ତି, ସେମାନେ ନୀରବ ହୋଇ ରହିଅଛନ୍ତି। ଏଠି ଦେଖୁ, ଯିରିମିୟଙ୍କର ବିଳାପ ଏଇଟା, ଅର୍ଥାତ୍ ବେଦନାର ସହିତ କାନ୍ଦିବା। କାହିଁକି ନା ଯିରିମିୟ ଗୋଟିଏ ଏମିତି ଭବିଷ୍ୟତ ବକ୍ତା ଥିଲେ, ସମୟ ସମୟରେ, ପ୍ରତ୍ୟେକଟି ସମୟରେ ଇସ୍ରାଏଲ ଯିହୁଦାକୁ ଚେତନା ପରାମର୍ଶ ଦେବା ଲୋକ, ଅର୍ଥାତ୍ ମଣ୍ଡଳୀକୁ ସଜାଗ କରିବା ଲୋକ। ଦେଖ, ତମେ ଭୁଲ କରୁଛ, ଏଇଟା ଭଲ ନାହିଁ, ଆର ପରିଣାମ ଏମିତି ହବ କହିବା ଲୋକ। ସେ କମ୍ପ୍ରମାଇଜ କରିବା ଲୋକ ନଥିଲେ, ସେ ସତ୍ୟତାକୁ ପ୍ରକାଶ କରିବା ଲୋକ ଥିଲେ, ସେ ଆତ୍ମିକ ଭାବେ ବଢେଇବା ଲୋକ ଥିଲେ। ଯେମିତି ହବ, କିଛି ହବ ନାହିଁ, ଏମିତି ଚାଲିବା, ସେମିତି ନୁହେଁ। ହାନାନିଆ ଗୋଟେ ଥିଲେ ଭବିଷ୍ୟତ ବକ୍ତା, କିନ୍ତୁ ସେଇ ଭବିଷ୍ୟତ ବକ୍ତା ଗୋଟେ ମିଥ୍ୟା ଭବିଷ୍ୟତ ବକ୍ତା ଥିଲେ। ନିଜର ସ୍ୱାର୍ଥ ପାଇଁ, ନିଜର ମାନ ସମ୍ମାନ ପାଇଁ, ନିଜର ଇନକମ୍ ପାଇଁ କି ନିଜର ଗୌରବ ପାଇଁ, ନିଜର ନିମନ୍ତେ ସେ ସେବା କରୁଥିଲେ। କିନ୍ତୁ ଯିରିମିୟ ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଇଚ୍ଛାରେ ସେବା କରୁଥିଲେ। ହାଲେଲୁୟା। ସେ କହିଲେ ଅନେକ ଥର ଯିହୁଦା ବିଷୟରେ ଅନେକ ଥର କହିଲେ, କିନ୍ତୁ କେହି ଶୁଣିଲେ ନାହିଁ। ତାପରେ ମୁଁ ଯେତେବେଳେ ତାଙ୍କୁ ବନ୍ଦିତ୍ୱ ଅବସ୍ଥାକୁ ନିଆଗଲା, ଜେରୁସାଲେମ ବିନଷ୍ଟ ଅବସ୍ଥାକୁ ଆସିଗଲା, ସେତେବେଳେ ଏ ଛାତି ପିଟିକି କାନ୍ଦୁଛନ୍ତି, ଆୟୋ, ମୁଁ କହିଲି, କେତେ ଚେତନା ଦେଲି, କେତେ ପରାମର୍ଶ ଦେଲି, ସିଓନ ତୁ ଶୁଣିଲୁ ନାହିଁ। ଏବେ ତୋର ପ୍ରାଚୀନ ମାନେ ଏବେ ବସିକି କାନ୍ଦୁଛନ୍ତି। ଦେଖୁ, ଗୋଟେ ମଣ୍ଡଳୀ ନଷ୍ଟ ହେଇଗଲା ପରେ, ଆତ୍ମିକତା ଚାଲିଗଲା ପରେ ଆମେ କିଛି କରିପାରିବା ନାହିଁ। ଆତ୍ମିକତାକୁ ବଜାଇ ରଖିବା ପାଇଁ ହେଲେ ତାକୁ ଗୋଟିଏ ଆତ୍ମିକ ପ୍ରୋସେସରେ ରଖିବା ଦରକାର। Praise Lord, hallelujah. ଦୁଇଟି ହାତ ଉଠେ, ହାଲେଲୁୟା। ଆଉ ଏସବୁ କାହିଁକି? ମୁଁ ଦେଖ, ଆସିଲା ଦିନଠୁ ସବୁବେଳେ ଭଉଣୀମାନଙ୍କୁ ଉତ୍ସାହ ଦିଏ ସବୁବେଳେ, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ଚାରି ଜଣ ହୁଅନ୍ତୁ, ପ୍ରାର୍ଥନା କର। ତାପରେ ଆମେ ପ୍ରାର୍ଥନା ଦଳ ବି ଆରମ୍ଭ କଲୁ। କାହିଁକି? ଆମକୁ ଜଣା, ଆମେ ଯେକୌଣସି ଜାଗାରେ ଯାଉ, ପ୍ରାର୍ଥନା ବିନା ପ୍ରଭୁଙ୍କର କାର୍ଯ୍ୟ ହେବ ନାହିଁ, ପ୍ରାର୍ଥନା ବିନା ଆତ୍ମିକତା ରହିବ ନାହିଁ, ପ୍ରାର୍ଥନା ବିନା ମଣ୍ଡଳୀ ବଢ଼ିବ ନାହିଁ, ପ୍ରାର୍ଥନା ବିନା ଆମେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଇପାରିବା ନାହିଁ। ତେବେ ଆମର ଗୋଟିଏ ଉଦ୍ଦେଶ୍ୟ ଏଇଟା ଯେ ଆତ୍ମିକ ଭାବେ ଲୋକ ବଢ଼ନ୍ତୁ। ଦେଖୁ, ସବୁ ଭାଙ୍ଗିଗଲା ପରେ, ସବୁ ନଷ୍ଟ ହେଇଗଲା ପରେ ଆଉ କିଛି ଦେଖାଯିବ ନାହିଁ। ଏଠି ଦେଖୁ, ସ୍ୱୟଂ ଯିରିମିୟ ମଧ୍ୟ ବସିକି କାନ୍ଦୁଛନ୍ତି। ମଣ୍ଡଳୀର ପ୍ରାଚୀନ ମାନେ ମଧ୍ୟ ବାହାରେ ଯାଇ ବସି କାନ୍ଦିଲେ କଣ ହେବ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମାଟି ପିଣ୍ଡୁଳା ଟାଣ ହେବା ପୂର୍ବେ ତାକୁ ଯଦି ଆମେ କିଛି ଆଦର ପାତ୍ର ଆମେ ବନେଇ ପାରିବା, ଟାଣ ହେଇଗଲା ପରେ କିଛି କାମକୁ ଦେବ ନାହିଁ। ତେବେ ଆମେ ପ୍ରତ୍ୟେକଟି ସମୟରେ ଚର୍ଚ୍ଚର ଲିଡ୍ କରିବା ଲୋକ, ଆମେ ଚର୍ଚ୍ଚକୁ ଆଗକୁ ନେବା ଲୋକ। ଆମେ ଦେଖୁ, ଯେଉଁମାନେ କାମ କରନ୍ତି, ସେବା କରନ୍ତି, ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନଙ୍କୁ ଷ୍ଟେଜ ଦରକାର ନାହିଁ, ସେମାନଙ୍କୁ ସିଂହାସନ ଦରକାର ନାହିଁ, ସେମାନଙ୍କୁ ଫୁଲମାଳ ଦରକାର ନାହିଁ, ସେମାନଙ୍କୁ ଆଦର ସମ୍ମାନ ଦରକାର ନାହିଁ। ସେଇଟା ପଛେ ଯାଆନ୍ତି ନାହିଁ। ସେମାନେ ଏଇଟା ପଛରେ ଯାଆନ୍ତି, ଯେମିତି ବି ମୋର ଜୀବନ ପଛେ ଏଠି ସରିଯାଅ, ମୁଁ ଏଠାରେ ଧୂଳିସାତ ବି ହେଇଯାଏ, ମୋର କିଛି ମାନ ସମ୍ମାନ ନଥାଉ। ସେଥିପାଇଁ ଗୀତ ରଚକ ପରି ଗୀତ ବି ଗାଇଲେ, "तू बढ़ता जा, मैं घटता जाऊं, तू बढ़ता जा, मैं घटता जाऊं।" ପ୍ରିୟ ମଣ୍ଡଳୀ, ଆମର ଗୋଟିଏ ଉଦ୍ଦେଶ୍ୟ ହେବା ଦରକାର, ପ୍ରଭୁ ତୁମେ ମହିମା ପାଅ, ତୁମେ ଗୌରବ ପାଅ, ମୋ ଦ୍ୱାରା ଯେତିକି ତୁମକୁ ମହିମା ହେବା ଦରକାର ସେତିକି ମହିମା ତୁମେ ପାଅ। ଦେଖୁ, ତା ପରବର୍ତ୍ତୀ ସମୟରେ ରୋଦନ କଲେ କିଛି ଲାଭ ନାହିଁ। ତା ପରବର୍ତ୍ତୀ ସମୟରେ ଆମେ କେତେ ଛାଟି ପିଟି ହେଲେ କିଛି ଲାଭ ନାହିଁ। ଏଠି ଦେଖୁ, ଯିହୁଦାର ପରିସ୍ଥିତି ସେ ପ୍ରକାର ହେଲା। ପ୍ରିୟମଣ୍ଡଳୀ, ଏଠି ଦେଖୁ, ଆଜିର ମଣ୍ଡଳୀ ଦୁନିଆରେ ସେଇ ପ୍ରକାର ଗତିରେ ଚାଲିଛି। ମୁଁ ଆଜି ପ୍ରକାଶିତ ବାକ୍ୟକୁ ଆମେ ଯିବା। ମୁଁ ଦୁଇ ତିନିଟା ଅଂଶକୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଦେଖୁ, ପ୍ରକାଶିତ ବାକ୍ୟ ମୋ ସହିତ ବାହାର କରନ୍ତୁ, 1 ଅଧ୍ୟାୟ 8, 9, 10, 11 ପଦକୁ ଆମେ ପଢ଼ିବା। ସମସ୍ତେ ବାହାର କରନ୍ତୁ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ସ୍ୱମଧ୍ୟ
ଗୋଟେ ମିନିଟ୍। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 9 ପଦରୁ ମୁଁ ପଢୁଛି। ତୁମମାନଙ୍କର ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟ ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମସ୍ ନାମକ ଦ୍ୱୀପରେ ଥିଲି। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। ଏଠି ଦେଖନ୍ତୁ, ଯୋହନ ସି ପାତ୍ମସ୍ ଦ୍ୱୀପରେ ଅଛନ୍ତି। ଏଠି ସେ କହୁଛନ୍ତି, ମୁଁ ପାତ୍ମସ୍ ଦ୍ୱୀପରେ ଥିଲି। ଯୋହନ ପାତ୍ମସ୍ ଦ୍ୱୀପରେ କୌଣସି କ୍ରାଇମ୍ କରିକି ନଥିଲେ, କୌଣସି ଅନ୍ୟାୟ ଅତ୍ୟାଚାର କରିକି ନଥିଲେ, କୌଣସି ଚୋର କି ଡକାୟତର କାମ କି କୌଣସି ଖରାପ କାର୍ଯ୍ୟ କରିକି ପାତ୍ମସ୍ ଦ୍ୱୀପରେ ନଥିଲେ। କଣ ପାଇଁ ପାତ୍ମସ୍ ଦ୍ୱୀପରେ ଥିଲେ? ସେ ସ୍ପଷ୍ଟ କହୁଛନ୍ତି, ମୁଁ ଯୀଶୁଙ୍କ ସାକ୍ଷ୍ୟ ହେତୁ ଈଶ୍ୱରଙ୍କର ବାକ୍ୟ ହେତୁ। କ'ଣ ପାଇଁ? ମୁଁ ଯୀଶୁଙ୍କ ସାକ୍ଷ୍ୟ ହେତୁ, ଈଶ୍ୱରଙ୍କର ବାକ୍ୟ ହେତୁ। ଭଲରେ ବୁଝନ୍ତୁ ବାକ୍ୟ। ମୁଁ ପାତ୍ମସ୍ ଦ୍ୱୀପରେ ଅଛି, ମୁଁ କୌଣସି କ୍ରାଇମ୍ କରିକି ନୁହେଁ, କା ରାଜାର ଅନ୍ୟାୟ କରିକି ନୁହେଁ। ସେ ସମୟରେ ରୋମ ଏମ୍ପାୟାର ସମସ୍ତ ବିଶ୍ୱରେ ଗୋଟିଏ ବହୁତ ବଡ଼ ଶକ୍ତ ଶାସକ ଥିଲେ। ଆଉ କାଇସର ଏମିତି ବି ଥିଲା। ସେ ସମୟରେ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ କୁହାଯାଉଥିଲା, କାଇସରକୁ ହିଁ ପ୍ରଭୁ ବୋଲ ବୋଲିକି। ଯଦି କାଇସରକୁ ପ୍ରଭୁ ନ କୁହାଯାଏ, ତେବେ ସେମାନଙ୍କୁ ତାଡ଼ନା ବି କରାଯାଉଥିଲା। ଦେଖୁ, ଏମିତି ଥିଲା। ଯିହୁଦୀ ମାନେ ସେମାନେ ଗୋଟିଏ ଆଡ଼େ ତାଡ଼ନା କରୁଥିଲେ ମଣ୍ଡଳୀକୁ, ଏପଟେ ରୋମୀୟ ଶାସକମାନେ, ରୋମ ସାମ୍ରାଜ୍ୟ ଗୋଟିଏ ଆଡ଼େ ତାଡ଼ନା କରୁଥିଲା। ଆଉ ଏଇ ଭିତରେ ଯୋହନ ସେ ଦେଖ, ଯୋହନ ସେ ସମୟରେ ବହୁତ ବଡ଼ ଚର୍ଚ୍ଚର ପାଳକ ନଥିଲେ। ଏମିତି କୁହାଯାଏ ଗୋଟେ ଏଲ୍ଡର ଟାଇପର ଥିଲେ ବୋଲିକି। ଯେ ସେ ସମୟରେ ବି ଯୋହନ ଦେଖୁ, ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ବାକ୍ୟ କହିବା, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ହେବା, ସେଇଟା ଛଡ଼ା ଆଉ କିଛି ନାହିଁ। ମୁଁ କିଛି କରିନାହିଁ। ସେ କହୁଛନ୍ତି, ତୁମରି ପରି ପାଳକମାନେ, ମୁଁ ତୁମ ପରି ଥିଲି, ତୁମ ସହିତ ଦୁଃଖ ଭୋଗ କରିବା ଲୋକ। ମାନେ ତାଙ୍କର ଆରମ୍ଭକୁ ଦେଖୁଛୁ ଆମେ। କିନ୍ତୁ ସେ କ'ଣ କହୁଛନ୍ତି? ମୁଁ ପାତ୍ମସ୍ ଦ୍ୱୀପରେ ଥିଲି ଆଉ ମୁଁ ଆତ୍ମାରେ ମାନେ ଆତ୍ମାଙ୍କ ଦ୍ୱାରା ବେଷ୍ଟିତ ଥିଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ସେତେବେଳେ ସେ ଗୋଟିଏ ଦର୍ଶନ ପାଉଛନ୍ତି। ଏ ଦର୍ଶନ ହେଲା ସପ୍ତ ମଣ୍ଡଳୀ ପାଇଁ। ଏ ଦର୍ଶନ ହେଲା ସପ୍ତ ମଣ୍ଡଳୀ ପାଇଁ। ଏ ସାତଟା ମଣ୍ଡଳୀ କ'ଣ ଥିଲା ଜଣା? ସାତଟା ମଣ୍ଡଳୀର ସ୍ମୁର୍ନା ଆଉ ଫିଲାଡେଲଫିଆ, ଏଇ ଦୁଇଟା ମଣ୍ଡଳୀ, ସ୍ମୁର୍ନା ମଣ୍ଡଳୀ ବହୁତ ତାଡ଼ନାଗ୍ରସ୍ତ ଥିଲା ସେ ସମୟରେ। ଆଉ ତାକୁ ଏମିତି ତାଡ଼ନା ଦିଆଯାଉଥିଲା, ସେଇ ଭିତରେ ବି ଗରିବ ମଣ୍ଡଳୀ, ବାକ୍ୟ କହେ ଗରିବ ମଣ୍ଡଳୀ। ଏ ଗରିବ ମଣ୍ଡଳୀ ହେଲେ ବି ମାନେ ପ୍ରଭୁଙ୍କ ପାଇଁ ଯେତେ ବି ତାଡ଼ନା ଆସୁଥିଲା, ସହ୍ୟ କରି, ନିଜର ବିଶ୍ୱାସକୁ ତ୍ୟାଗ ନ କରି, ନିଜର ଆତ୍ମିକତାକୁ ତ୍ୟାଗ ନ କରି, ପ୍ରଭୁଙ୍କ ଯେଉଁ ପ୍ରେମ ରହିଛି ତାକୁ ତ୍ୟାଗ ନ କରି, ଭରସାକୁ ତ୍ୟାଗ ନ କରି, ଗରିବ ହେଲେ ମଧ୍ୟ ସେମାନେ ପ୍ରଭୁରେ ଦୃଢ଼ରେ ଅଛନ୍ତି। Praise the Lord. ଆଉ ଗୋଟେ ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀ। ଏମାନେ ଦୁର୍ବଳ ହେଲେ ମଧ୍ୟ ବାକ୍ୟରେ ସବଳ ଥିଲେ। ସ୍ମୁର୍ନା ମଣ୍ଡଳୀ ତାଡ଼ନା ଭିତରେ ମଧ୍ୟ ପ୍ରଭୁଙ୍କ ପାଇଁ ଠିଆ ହେଉଥିଲେ। ଫିଲାଡେଲଫିଆ ମଣ୍ଡଳୀ ଏମାନେ ବାକ୍ୟରେ ଦୃଢ଼ ଥିଲେ, ବାକ୍ୟକୁ ଆଦର କରୁଥିଲେ, ବାକ୍ୟ ଅନୁସାରେ ଜୀବନ କାଟୁଥିଲେ, ବାକ୍ୟ ଅନୁସାରେ ଚାଲୁଥିଲେ। ତେବେ ବାକି ପାଞ୍ଚଟା ମଣ୍ଡଳୀ ଦେଖୁ, ମୋର ପାଖେ ଏତେ ସମୟ ନାହିଁ ସେ ସବୁକୁ କହିବା ପାଇଁ, କିନ୍ତୁ ଏଫିସୀୟ ମଣ୍ଡଳୀ କୁହନ୍ତୁ, ବାକି ପାଞ୍ଚଟା ମଣ୍ଡଳୀ, ଏମାନେ କାହିଁରେ ନା କାହିଁରେ ସମସ୍ତଙ୍କର ଦୁର୍ବଳତା ଥିଲା, ସମସ୍ତଙ୍କର ଦୁର୍ବଳତା ଥିଲା। ଆଦ୍ୟ ପ୍ରେମରୁ କିଏ ପଛେଇ ଯାଇଥିଲେ ଦେଖୁ, କିଏ ତ ମାନେ ପାପକୁ କମ୍ପ୍ରମାଇଜ କଲେ, ଏଜବେଲର ନିୟମକୁ ପାଳନ କଲେ। ଏମା, ତମେ ବସ। ଦେଖୁ, କିଏ ତ ଜାଗତିକ ବିଷୟକୁ ନିଜର କରିନେଲେ। ଏମିତି ପାଞ୍ଚଟା ମଣ୍ଡଳୀ ନାମ ମାତ୍ରରେ ଏମାନେ ଜୀବିତ କିନ୍ତୁ ମୃତ ସଦୃଶ୍ୟ ଥିଲେ। ଆଉ ଏମାନଙ୍କର ପାଞ୍ଚଟା ମଣ୍ଡଳୀର ଏଠି ଯଦି ଦେଖିବା, ପାଞ୍ଚଟା ମଣ୍ଡଳୀ, ପାଞ୍ଚଟା ମାନେ ଆମର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ନିଗୂଢ଼ ତଥ୍ୟ ଏହି, ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତ।
ମୁଁ 20 ପଦ ପଢୁଛି। ସପ୍ତ ମଣ୍ଡଳୀ, ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ଏଠି ଦେଖୁଛୁ, ଯୋହନ ସେ ଦେଖୁଛନ୍ତି ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ମାନେ ଗୌରବକୁ ଦେଖୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଦେଖୁଛନ୍ତି। ଆଉ ସପ୍ତ ମଣ୍ଡଳୀ ବିଷୟରେ ତାଙ୍କୁ କୁହାଯାଉଛି ଲେଖ ବୋଲି। କିଏ ମୋ ସହିତ କଥା ହେଉଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେଇ ସପ୍ତ ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ତାହାଙ୍କ ପାଦ ଭାଟିରେ ପରିପୂର୍ଣ୍ଣ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାଙ୍କ ସ୍ୱର ମହାକଲ୍ଲୋଳର ସଦୃଶ୍ୟ। ସିଏ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ଏଠି ଦେଖୁଛୁ ପ୍ରିୟମଣ୍ଡଳୀ, ଏହି ବେଦନା ଭିତରେ, ତାଡ଼ନା ଭିତରେ ପାତ୍ମୋସରେ ଯୋହନ ଅଛନ୍ତି। ଆଉ ଯୋହନ ସେ ପାତ୍ମୋସରେ ରହିବା ଭିତରେ ଏଠି ପରମେଶ୍ୱର ସେଠାରେ ତାଙ୍କୁ ଦର୍ଶନ ଦେଉଛନ୍ତି। ହାଲେଲୁୟା। କଣ ପାଇଁ? ଏଠି ଦେଖୁ, ଗୋଟିଏ ବିଷୟ ଦେଖୁ ଆମେ ଯେ ଯୋହନଙ୍କର ଏ ତାଡ଼ନା ଭିତରେ, କଷ୍ଟ ଭିତରେ ପାତ୍ମୋସ ଗୋଟିଏ ଏମିତିକା ଦ୍ୱୀପ, ଯେଉଁ ଦ୍ୱୀପ କି ରୋମର ସମ୍ରାଟ ମାନେ ରୋମ ଶାସକ ମାନେ ସେମାନେ ପନିଶମେଣ୍ଟ ଦେବା ପାଇଁ, ଦଣ୍ଡ ଦେବା ପାଇଁ ସେଠାରେ ସ୍ଥାନ ଛାଡୁଥିଲେ। ଆମ ଦେଶରେ ଯେମିତି କାଲା ପାଣି ଥିଲା, ଲୋକଙ୍କୁ ଜେଲରେ ରଖି ହାଲିଆ ହେଇ ହେଇ ତାକୁ ସଜା ଦେଇ ଦେଇ ହାଲିଆ ହେଲା ପରେ କାଲା ପାଣିରେ ପଠେଇ ଯାଉଥିଲେ। ଆଉ କାଲା ପାଣିରେ ସେଠି କ'ଣ ହୁଏ? ଖାଦ୍ୟ, ବସ୍ତ୍ର ଏଇଟା ଯାକ ମାନେ ଅସୁବିଧା, ପାଣିର ଅସୁବିଧା ଏସବୁ ହେଲେ କିଛି ଦିନ ପରେ ଆସ୍ତେ ଆସ୍ତେ ମରିଯାଆନ୍ତି। ସେମିତି ଏଇ ପାତ୍ମୋସ ମଧ୍ୟ। ଆଉ ସେଠାରେ ରକି ପ୍ଲେସ୍, ସେଇଟା ଛୋଟ ଦ୍ୱୀପଟା, ସେଠାରେ କୌଣସି ସୁବିଧା ନଥାଏ। ବଡ଼ କାଇଦୀ ମାନ, କ୍ରିମିନାଲ ମାନଙ୍କୁ ସେଠାରେ ରୋମ ସମ୍ରାଟ ଛାଡୁଥିଲେ ରୋମ ସାମ୍ରାଜ୍ୟ ସମୟରେ। ଆଉ ସେଠାରେ ସେ ଲୋକମାନେ ଅଧିକ ସେ ଅଧିକ 3 ସପ୍ତାହ କି 4 ସପ୍ତାହ, 5 ସପ୍ତାହ ଭିତରେ ଲୋକ ଫିନିଶ ହେଉଥିଲେ। କିନ୍ତୁ ସେଇ ସ୍ଥାନରେ ଖାଇବା କି ପିନ୍ଧିବା କି ରହିବା, ଏସବୁ ଅବସ୍ଥାର ପରିସ୍ଥିତି ଭୟାନକ ଥିବା ଭିତରେ ଯୋହନଙ୍କର ଗୋଟିଏ ଉଦ୍ଦେଶ୍ୟ କ'ଣ ନା ତାଙ୍କର ହୃଦୟରେ ଏ ପାଞ୍ଚଟା ମଣ୍ଡଳୀ। ହାଲେଲୁୟା, ହାଲେଲୁୟା। ଦେଖୁ, ଏ ପାଞ୍ଚଟା ମଣ୍ଡଳୀ କଣ ହେବ? ମୁଁ ତ ମରିଲେ ପ୍ରଭୁଙ୍କ ନିକଟକୁ ଯିବି, କିଛି ଅସୁବିଧା ନାହିଁ। ଏବେ ମଲେ ଯିବି, କାଲି ମଲେ ଯିବି, ପରଦିନ ମଲେ ଯିବି। କିନ୍ତୁ ଏ ପାଞ୍ଚଟା ଚର୍ଚ୍ଚର, ଏ ସାତଟା ଚର୍ଚ୍ଚର ପରିସ୍ଥିତି କଣ ହେବ? ଏ ଏସିଆ ମାଇନରର ଏ ସାତଟା ଚର୍ଚ୍ଚର ପରିସ୍ଥିତି କଣ ହେବ? ସେ ପାଣିରେ ଶୋଷ ପାଇଁ ତାଙ୍କର ଗଳା ଶୁଖୁଥିଲେ ମଧ୍ୟ, ଗଳା ଶୁଖୁଛି ପ୍ରଭୁ, ପାଣି ଟିକେ ଦିଅ କହିବା ପୂର୍ବେ ସେ ନିଶ୍ଚୟ ଭାବୁଥିବେ, ପ୍ରଭୁ, ମୋର ଏ କ୍ଷଣିକ ଦୁଃଖ, ମୋର ଗଳା ଶୁଖୁଛି ଜଳ ନଥିବାରୁ, ଏ ଆତ୍ମିକ ଜଳ ଅଭାବରେ ଏ ସାତଟା ମଣ୍ଡଳୀ ଏ ଆତ୍ମିକ ଜଳ ଅଭାବରେ ଆଜି କେତେ ଶୁଷ୍କ ଅବସ୍ଥାରେ ଅଛନ୍ତି ପ୍ରଭୁ, ତାର ଗତି କାଲି କଣ ହେବ? କି ଜାଣେ ଭୋକ ଲାଗିବା ବେଳେ ପ୍ରଭୁ, ସେଦିନ ଏଲିୟକୁ କାକ ଦ୍ୱାରା, କାଉଟ ମାନଙ୍କ ଦ୍ୱାରା ଖାଦ୍ୟ ପଠାଇଲ ପ୍ରଭୁ, ମତେ ଖାଦ୍ୟ ପଠାଅ ବୋଲି କହିବା ପୂର୍ବେ, ପ୍ରଭୁ, ଏ କ୍ଷଣିକ ଭୋକ ମତେ ଏତେ କଷ୍ଟ ଦଉଛି ପ୍ରଭୁ, ଏମାନଙ୍କର ଆତ୍ମିକ ଖାଦ୍ୟ ନଥିବା ଦ୍ୱାରା ଏମାନେ ଆଜି ଆତ୍ମିକ ଦିଶାରେ ନ ଚାଲି ଏମାନେ ଜାଗତିକ ଦିଶାରେ ଚାଲୁଛନ୍ତି ପ୍ରଭୁ, ଏମାନଙ୍କର ପରିସ୍ଥିତି କଣ ହେବ? ନିହାତ ସେଇଟା ସେମାନେ କରୁଥିଲେ। ପ୍ରିୟ ମଣ୍ଡଳୀ, ଦେଖ, ସେ ଆଇସୋଲେଟେଡ ଅବସ୍ଥାରେ ରହିଛନ୍ତି, ସମ୍ପୂର୍ଣ୍ଣ ଅଲଗା ହେଇକି ରହିଛନ୍ତି। ସେ ଅବସ୍ଥାରେ ସେ ଏଇଟା କହୁନାହାନ୍ତି, ପ୍ରଭୁ, ମୋର ପାଖେ ମୋର କେହି ନାହାନ୍ତି ପାଣି ଗ୍ଲାସ ଦେବା ପାଇଁ, ସାନ୍ତ୍ୱନା ଦେବା ପାଇଁ, ଭଲ ଅଛ କି ବୋଲି କହିବା ପାଇଁ, କଣ କରୁଛ ବୋଲି କହିବା ପାଇଁ, ମତେ କେହି ଫୋନ କଲ୍ କି ଲେଟର କି କିଏ ଦେବା ଲୋକ ନାହିଁ ପ୍ରଭୁ। ଏଇଟା କହିବା ପୂର୍ବେ ସେ କହୁଛନ୍ତି, ପ୍ରଭୁ, ଏ ଲୋକମାନଙ୍କର ପରିସ୍ଥିତି କଣ ହେବ? ଏମାନଙ୍କ ମଧ୍ୟରେ ପ୍ରେମ ନାହିଁ, ଏମାନଙ୍କ ନିକଟରେ ଜଣେ ଜଣଙ୍କର ପ୍ରତି ଆଦର ସମ୍ମାନ ନାହିଁ, ଏ ସାତଟା ମଣ୍ଡଳୀ ଆଜି ଏ ପ୍ରକାର ଅବସ୍ଥାରେ ରହିଛି। ଏମାନଙ୍କର ଆଦ୍ୟ ପ୍ରେମ ଚାଲିଗଲାଣି। ପ୍ରଭୁ ପରସ୍ପରକୁ ପ୍ରେମ କରିବା ରାଜି ନାହିଁ। ଦେଖୁ, ଆଜି ଯଦି ଆପଣମାନେ ଗ୍ରିଟିଂସ୍ କାର୍ଡ ନେଇକି ଯିବେ ବିବାହ ଘରେ, 50 ମାନେ 50 ଜାଗାରେ 100 ଆସିଯିବେ। କୌଣସି ଆତ୍ମିକ ସତ୍ୟତାର ସଭାରେ ଦେଖିବେ, ସେଠାରେ ଲୋକ ଆସିବା ପାଇଁ ମଧ୍ୟ ଆଜି ମନ ଉଣା କରୁଛନ୍ତି। କ'ଣ ଥିବ ବାକ୍ୟ? ମାନେ କାତିରେ ଫୋଡ଼ିଲା ପରି ବାକ୍ୟ ହେଲେ କିଏ ଶୁଣିବେ ନାହିଁ। ହଁ, ତେଲ ମାଲିସ ଲା ଲା ଲା, ମାନେ ଗୋଟେ ଗୀତ ଆଗରେ ଗାଉଥିଲା ଲା ଲା ଲା। ହଁ, ଏମିତି ଗୋଟେ ତେଲ ମାଲିସ, ବୁଟ ପଲିସ ପରି ବାକ୍ୟ ହେଲେ ସବୁ ଆସି ଶୁଣିବେ। କାହିଁକି ନା ତାଙ୍କୁ ହୃଦୟକୁ ବାଧିବାକୁ ହେବ ନାହିଁ, ତାଙ୍କର ମନକୁ କଷ୍ଟ ହେବାକୁ ହେବ ନାହିଁ। ପ୍ରିୟ ମଣ୍ଡଳୀ, ଦେଖୁ, ଏଇ ପ୍ରକାର ଅବସ୍ଥାରେ ଆଜି ଏ ମଣ୍ଡଳୀ ରହିଛି। ପ୍ରଭୁ, ଏହାର ଗତି କଣ ହେବ? ଏଇଟା ଯୋହନଙ୍କର ଉଦ୍ଦେଶ୍ୟ ଥିଲା। ତେବେ ପରମେଶ୍ୱର, ଯୋହନ ଲେଖ, ଏ ସାତଟା ମଣ୍ଡଳୀର ଦୂତକୁ ଲେଖ। ଏ ସାତଟା ମଣ୍ଡଳୀର ଦୂତମାନେ ମୋର ହାତର ତାରା। ଦେଖୁ, ସପ୍ତ ନକ୍ଷତ୍ର, ସେଟା ଲେଖା ଅଛି ସପ୍ତ ନକ୍ଷତ୍ର। ଏ ସପ୍ତ ନକ୍ଷତ୍ର ଏ ସାତଟା ମଣ୍ଡଳୀର ଦୂତମାନେ। ଅର୍ଥାତ୍ ପ୍ରିୟ ମଣ୍ଡଳୀ, ଏଠି ଦେଖୁଛୁ ପ୍ରଭୁଙ୍କର ଦୂତ ମାନେ ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ତାଙ୍କର ହସ୍ତ ପାପୁଲିରେ ରଖିଅଛନ୍ତି। ହାଲେଲୁୟା, ହାଲେଲୁୟା। ତାଙ୍କର ହସ୍ତ ପାପୁଲିରେ ରଖିଅଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୋ ଦାସକୁ ମୁଁ ଛାଡ଼ିବି ନାହିଁ। ଏ ସପ୍ତ ଦୀପରୁଖା ଦେଖ, ତାଙ୍କର ବ୍ରେଷ୍ଟ ପ୍ଲେଟ ସଦୃଶ୍ୟ। ମଣ୍ଡଳୀ ତାଙ୍କର ହାର୍ଟ ବିଟ୍। କିନ୍ତୁ ଏଇ ମଣ୍ଡଳୀ ଆଜି ଶିଥିଳ ଅବସ୍ଥାରେ, ପ୍ରେମଶୂନ୍ୟ ଅବସ୍ଥାରେ, ଆତ୍ମିକତାକୁ ଛାଡ଼ିଦେଲାଣି, ପାପର ସଂଯତା କଲାଣି। ଆଜି ତାର ଆରାଧନା ଏଜବେଲର ଆରାଧନା। ମୋର ପାଖେ ସମୟ ନେଇ ସାତଟା ମଣ୍ଡଳୀକୁ ବର୍ଣ୍ଣନା କରିବା ପାଇଁ, କିନ୍ତୁ ସେଇ ଉଦ୍ଦେଶ୍ୟ ସେଇ ପ୍ରକାର ରହିଛି। ଦେଖୁ, ପ୍ରଭୁ ଚାହୁଁଥିଲେ, ମୋ ପ୍ରିୟ ମଣ୍ଡଳୀ, ଆପଣ ଯେତେବେଳେ ତାଡ଼ନାଗ୍ରସ୍ତ, ଆଇସୋଲେଟେଡ ଅବସ୍ଥାରେ ରହନ୍ତି, ଯେତେବେଳେ ମାନେ ନିଛାଟିଆ ଅବସ୍ଥାରେ ରହନ୍ତି, ମାନେ ଚତୁଃପାର୍ଶ୍ୱରେ ତାଡ଼ନା ରହେ, ସେତେବେଳେ ଦୁନିଆ ବି ଭାବେ ଆକୁ ଆଜି ବନ୍ଦ କଲୁ। ଏବେ ଦେଖୁ, ରୋମାନ କଥଲିକର ମାର୍ଟିନ ଲୁଥରକୁ, ତାଙ୍କୁ ପ୍ରଚାର କରିବା ପାଇଁ ମନା କରାଗଲା, ସତ୍ୟତା ଘୋଷଣା କରିବା ପାଇଁ ମନା କରାଗଲା, ଆଉ ତାଙ୍କ ଉପରେ ଦୁନିଆ ଆଲିଗେସନ କରାଗଲା। ଦିନେ କଣ କରିଛନ୍ତି ଜଣା? ସେ ଗଲେ ଆଉ ତାଙ୍କର ବାପାଙ୍କର କବର ଉପରେ ଠିଆ ହେଲେ, ଆଉ ନିଜର ବାପାଙ୍କର କବର ଉପରେ ଠିଆ ହେଇକିରି ପ୍ରଚାର କରୁଛନ୍ତି। ସେତେବେଳେ କହିଲେ, ତତେ କିଏ ଅଧିକାର ଦେଲା ଏଇଠି ଠିଆ ହେଇକି ପ୍ରଚାର କର ବୋଲି? ଏଇଟା ମୋର ବାପାର କବର, ମୋର ବାପାର କବର ଉପରେ ମୁଁ ଠିଆ ହେଇକି ପ୍ରଚାର କରୁଛି। Praise the Lord. Hallelujah. ତମକୁ ପ୍ରାର୍ଥନା କରିବା ପାଇଁ ମନା କରା ଦିଆଯାଇପାରେ। କାହିଁକି? ତମର ପ୍ରାର୍ଥନା ଲୋକର ପରିତ୍ରାଣ ପାଇଁ ଯଦି କରିବେ, ସେମାନଙ୍କର ଉଦ୍ଧାର ପାଇଁ ଯଦି କରିବେ, ତମେ ପ୍ରାର୍ଥନା କରିବ, ପ୍ରଭୁ ମୋର ସ୍ୱାମୀ ମୋ ଛାଡୁ ବୋଲି, ମୋ ଛାଡୁ ବୋଲି ପ୍ରାର୍ଥନା କରୁଛି କି ବୋଲି ମାରବା ପାଇଁ ବି ହେବ। କିଏ ଜାଣେ, କୌଣସି ଆଲି ମାନେ ଆଉ କାହିଁରେ ଫସି ଯାଇଥିବ ତୁମର ସ୍ୱାମୀ। ହଁ, ତୁମେ ପ୍ରାର୍ଥନା କରିବ, ପ୍ରଭୁ ମୋର ସ୍ୱାମୀ ସେ ପାପରୁ ମୁକ୍ତି ପାଅ, ମତେ ସେଥିରୁ ମୁକ୍ତ ପାଇବା ପାଇଁ ପ୍ରାର୍ଥନା ଗଲେ ଘର ଭାଙ୍ଗିଦେବି ବୋଲିକି କହିପାରେ। ହଁ, ଅଛି ସେମିତି ଘର ନାହିଁ ବୋଲି କୁହନ୍ତୁ ନାହିଁ। ସେମିତି ପରିସ୍ଥିତି ଯାକ ଅଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ତୁମକୁ କଏଦ କରି ରଖିଦେଇ ପାରନ୍ତି, କିନ୍ତୁ ପରମେଶ୍ୱର ସେଇ ଜାଗାରେ ସ୍ୱର୍ଗ ଖୋଲନ୍ତି। ହାଲେଲୁୟା! ସ୍ୱର୍ଗ ଖୋଲନ୍ତି। ଏଠି ଦେଖୁ, ରୋମ ସମ୍ରାଟ ଚାହିଁଲା ଆକୁ କଡ଼େଇରେ ପକେଇଲୁ ତେଲରେ, ମଲା ନାହିଁ ଏ ଲୋକ, ପାତ୍ମସରେ ୟାକୁ ଛାଡ଼ିଦେବା, ମରିଯିବ ବୋଲି। କିନ୍ତୁ ପାତ୍ମସକୁ ସୃଷ୍ଟିକାରୀ ପରମେଶ୍ୱର, ସ୍ୱର୍ଗକୁ ସୃଷ୍ଟିକାରୀ ପରମେଶ୍ୱର ଦେଖୁ ସେଠାରେ ଓହ୍ଲେଇ ଆସି କହୁଛନ୍ତି, ଜନ୍, ଏ ପାଞ୍ଚଟା ମଣ୍ଡଳୀର ଗତି ଏଇଟା ଅଛି, ଲେଖେ, ତୁ ଜଣେଇ ଦେ। Praise the Lord. Hallelujah. ଦୁଇଟା ହାତ ଉଠେ, ହାଲେଲୁୟା। ଦେଖ ପ୍ରିୟ ମଣ୍ଡଳୀ, ଦେଖ, ଗଡ ମ୍ୟାଡମ, ଦେଖ, ପ୍ରଭୁ କେବେ ବି ତାଙ୍କରି ପ୍ଲାନ୍ ଭିନ୍ନ ଲୋକକୁ କହନ୍ତି ନାହିଁ, ଯେ ବିଶ୍ୱସ୍ତ ତାହାକୁ କୁହନ୍ତି। Praise the Lord. Hallelujah. ଦେଖ, ଏଠି ବାକି ଲୋକ ଅଛନ୍ତି, ଯୋହନ ଠାରୁ ବାକି ଲୋକ ଅଛନ୍ତି। ପ୍ରଭୁ ତାଙ୍କୁ କହିଲେ ନାହିଁ, ତାଙ୍କୁ କହିଲେ ନାହିଁ। ଏଠି ବିଶ୍ୱସ୍ତ ଯୋହନ, ପ୍ରଭୁ ତାଙ୍କ ସହିତ କହୁଛନ୍ତି। ମୋ ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ରବ ଶୁଣିବା ପାଇଁ ଗୋଟିଏ ବିଶ୍ୱସ୍ତ ଲୋକ ଦରକାର। Praise the Lord. Hallelujah, hallelujah. ସେ ସ୍ତ୍ରୀ ହଉ, ପୁରୁଷ ହଉ, ସେ ସ୍ତ୍ରୀ ହଉ, ପୁରୁଷ ହଉ। ଦେଖ, ଯୋହନ ଯଦି ବିଶ୍ୱସ୍ତ ନଥାନ୍ତେ, ପ୍ରଭୁ ତାଙ୍କ ସହିତ କଥା କହିନଥାନ୍ତେ। ଆଉ ପ୍ରଭୁ ତାଡ଼ନା ସମୟରେ ମଧ୍ୟ କଥା କହନ୍ତି। ଭାବନ୍ତୁ ନା, ଆଜି ଦୁନିଆରେ, ଆଜି ବିଶ୍ୱରେ ସବୁଠାରୁ ଭାରତ ବର୍ଷରେ ଅଧିକ ତାଡ଼ନା ମଣ୍ଡଳୀକୁ କରାଯାଉଛି। ଆମେ ଟିକେ ଠିକରେ ଅଛୁ। କୋଉ ଜାଗାରେ ପ୍ରାର୍ଥନା କରୁଥିବା ବେଳେ ଭିତରେ ପଶିକି ମରାପିଟା ବି କରୁଛନ୍ତି, ଭଙ୍ଗାରୁଜା ବି କରୁଛନ୍ତି, ଆଜି ହତ୍ୟା ବି କରିଦେଉଛନ୍ତି। ଅଳ୍ପ ଦିନ ପୂର୍ବେ ତିନି, ମାନେ ଦୁଇଟା ସ୍ତ୍ରୀ ଲୋକଙ୍କୁ, ଗୋଟେ ପୁରୁଷ ଲୋକକୁ ମର୍ଡର ବି କରିଦେଇଥିଲା। ଦେଖ, ମୁଁ କହିବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଯେ ତାଡ଼ନା ଅଳ୍ପ ଦିନ ପାଇଁ, ତାଡ଼ନା ଅଳ୍ପ ଦିନ ପାଇଁ। ଦେଖ, ସେ ତାଡ଼ନା ଭିତରେ ମଧ୍ୟ ଆମେ ବିଶ୍ୱସ୍ତ ଥିଲେ ପ୍ରଭୁ ତାଙ୍କର ହୃଦୟରେ କଣ ଅଛି ସେଇଟା କହିବେ। Praise the Lord. Hallelujah. ଏଠି ସାତଟା ମଣ୍ଡଳୀ ପାଇଁ ପ୍ରଭୁ ଯୀଶୁଙ୍କ ହୃଦୟରେ କଣ ଅଛି ସେଇଟା କହିଲେ ଯେ ବାକି ମଣ୍ଡଳୀ ଯାକ କଣ ଅଛନ୍ତି। ଏ ସ୍ମୁର୍ନା ବିଷୟରେ ଆଉ ଫିଲାଡେଲଫିଆ ମଣ୍ଡଳୀ ବିଷୟରେ କହିଲେ। ଏ ସାତଟା ମଣ୍ଡଳୀ ଭିତରେ ଏ ପାଞ୍ଚଟା ମଣ୍ଡଳୀ ଏବେ ବି ଜଗତରେ ଅଛି। ଏବେ ବି ତାଙ୍କୁ କଣ ଚାହୁଁଛନ୍ତି ପ୍ରଭୁ? ପରିବର୍ତ୍ତନ। ମୋ ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ଚର୍ଚ୍ଚର ଲୋକ ହୁଅନ୍ତୁ ନା କାହିଁକି, ଚର୍ଚ୍ଚ ପରମେଶ୍ୱରଙ୍କର। Praise the Lord. ଚର୍ଚ୍ଚର ମସ୍ତକ ହେଲେ ପ୍ରଭୁ। ତେବେ ଏସବୁ ମଣ୍ଡଳୀ ଦିନେ ସତୀ କନ୍ୟା ସଦୃଶ୍ୟ ପରମେଶ୍ୱରଙ୍କ ସାମନାକୁ ପହଞ୍ଚିବ। ତେବେ ଯେକୌଣସି ମଣ୍ଡଳୀ ପାଇଁ ମଧ୍ୟ ଗୋଟିଏ ବିଶ୍ୱସ୍ତ ଲୋକଙ୍କୁ ପ୍ରଭୁ କହନ୍ତି। ହାଲେଲୁୟା। ତା ବେର୍ସବା ହଉ, ଆଇଟିରେ ହଉ, ଆଉ କୌଣସି ଚର୍ଚ୍ଚ ହଉ, ଯେକୌଣସି ଚର୍ଚ୍ଚ ବି ହଉ, ପ୍ରଭୁ ତାଙ୍କରି ମଣ୍ଡଳୀ ପାଇଁ, ତାଙ୍କରି କନ୍ୟା ପାଇଁ, ଯିଏ ତାଙ୍କ ସାମନାରେ ଏବେ ଦେଖ, ଏ ସପ୍ତ ମଣ୍ଡଳୀ, ସବୁ ମଣ୍ଡଳୀର ଏ ସଭ୍ୟ ନାହାନ୍ତି, କିନ୍ତୁ ପ୍ରଭୁ ଏ ସାତଟା ମଣ୍ଡଳୀ ପାଇଁ ଯୋହନକୁ କହୁଛନ୍ତି। ପ୍ରିୟ ଭଉଣୀମାନେ, ଭାବନ୍ତୁ ନାହିଁ ପ୍ରଭୁ ମୋତେ ମଣ୍ଡଳୀ ପାଇଁ କଥା କହିବେ ନାହିଁ। ତୁମେ ଯଦି ବିଶ୍ୱସ୍ତ ଭାବେ ପ୍ରଭୁଠାରେ ପ୍ରାର୍ଥନା କରୁଛ, ମଣ୍ଡଳୀ ପାଇଁ ବି କହିବେ, ପାଳକଙ୍କ ପାଇଁ ବି କହିବେ, ଦେଶ ପାଇଁ ବି କହିବେ, ରାଜା ମହାରାଜା ପାଇଁ ବି କହିବେ, ଦେଶର ଶାସନ ପାଇଁ ବି କହିବେ, ମଣ୍ଡଳୀର ଦୁର୍ବଳତା ବିଷୟ କହିବେ, ସବଳତା ବିଷୟ ମଧ୍ୟ କହିବେ। Praise the Lord. Hallelujah. ସେଇଥିପାଇଁ କ୍ୱାଲିଫିକେସନ ଦରକାର ନାହିଁ, ସେଇଥିପାଇଁ ନଲେଜ ଦରକାର ନାହିଁ, ସେଇଥିପାଇଁ କହିବା ଶକ୍ତି, କରିବା ଶକ୍ତି ଦରକାର ନାହିଁ, ଗୋଟିଏ ବିଶ୍ୱସ୍ତତା ଦରକାର। ହାଲେଲୁୟା। ଗୋଟିଏ ବିଶ୍ୱସ୍ତତା ଦରକାର। ଆମେ ବିଶ୍ୱସ୍ତ ଭାବେ ପ୍ରଭୁଙ୍କ ଠାରେ ରହିବା, ତେବେ କହିବେ। ଦୁଇ ତିନିଟା ପଦକୁ ମୁଁ ଜଲ୍ଦି କହିକି ଆଗକୁ ଯିବି, ସମାପ୍ତ କରିବି। ଦେଖିବା, ଏଠି ପ୍ରଭୁ ସମସ୍ୟା ଭିତରେ ମଧ୍ୟ କଥା କହନ୍ତି। ପରମେଶ୍ୱର ଦେଖୁ, ସମସ୍ୟା ସମୟରେ ମଧ୍ୟ ସେ ଆମକୁ ଗୋଟିଏ ପ୍ରକାଶନ ବା ଗୋଟିଏ ଦର୍ଶନକୁ ଦିଅନ୍ତି। ପରମେଶ୍ୱରଙ୍କର ଦେଖୁ ମାନେ ବାକ୍ୟ କେବେ ବି ଗୋଟିଏ ବନ୍ଧନରେ ରହେ ନାହିଁ। ଆମେ ଯଦି ଦେଖିବା, ଦ୍ୱିତୀୟ ତୀମଥି 2 ଅଧ୍ୟାୟ 9 ପଦରେ ଲେଖା ଅଛି, The word of God is not chained. କେବେ ବି ପରମେଶ୍ୱରଙ୍କର ବାକ୍ୟ ଗୋଟିଏ ବନ୍ଧନ ଭିତରେ ରହିବ ନାହିଁ। ପାଉଲ କହୁଛନ୍ତି, ମୁଁ ବନ୍ଧନ ଅବସ୍ଥାରେ ଅଛି, ଜେଲରେ ଅଛି, ସତ କଥା, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ବନ୍ଧନରେ ନାହିଁ। Praise the Lord. Hallelujah. ଦୁଇଟା ହାତ ଉଠେ, ହାଲେଲୁୟା। ତମକୁ ଧରି ଜେଲରେ ପକେଇ ଦେଇ ପାରନ୍ତି, ତମକୁ ଘର ଭିତରେ ବନ୍ଦ କରି ଦେଇ ପାରନ୍ତି, କିନ୍ତୁ ତମ ଠାରେ ପରମେଶ୍ୱରଙ୍କର ଯେଉଁ ବାକ୍ୟ ଆସେ, ତାକୁ କେହି ବନ୍ଦ କରିପାରିବେ ନାହିଁ।
Hallelujah, hallelujah. ତାକୁ କେହି ବନ୍ଦ କରିପାରିବେ ନା। ତମକୁ କହିଦେଇ ପାରନ୍ତି, ଆଜିଠାରୁ ପ୍ରଚାର କର ନାହିଁ ପୁଲପିଟରେ ବୋଲି କହିଦେଇ ପାରନ୍ତି, ସାକ୍ଷ୍ୟ ଦେ ନାହିଁ କହିଦେଇ ପାରନ୍ତି, କୋଉଠି ଯିବ ନାହିଁ କହିଦେଇ ପାରନ୍ତି। ହଁ, ୱିଲିୟମ ବୁଥ ଦେଖୁ, ତାଙ୍କର ଗୋଟେ କାହାଣୀ ଅଛି। ଗୋଟେ ଲୋକ, ତାଙ୍କ କେମ୍ପା ଲୋକ ଆସିଲା ତାଙ୍କ ପାଖେ ଆଉ କାମ ଦିଅ ବୋଲି ମତେ କହିଲା। ଏ କେମ୍ପା ଲୋକ କାମ ଦେଲେ ୟାକୁ କିଏ କଣ କରିବ ବୋଲି ଦୁଇ ତିନି ଥର ତାର ସହିତ ବୁଲୁଛି। ସେ ପାଖକୁ ବୋଲୁଛି, ମତେ କାମ ଦିଅ, କାମ ଦିଅ, ହସିକି ଯାଇ କହେ। ତାଠାରୁ ବଞ୍ଚିବା ପାଇଁ ସେ ଲୋକ କଣ କଲା? ତାକୁ କାମ ଦେଲା। ଠିକ ଅଛି, ତତେ କାମ ଦଉଛି, କଣ କାମ ଦେବ? ସେ କହିଲା, ନାଇଁ, ତୁଇ ଆମର ଘରେ ଯେତେ ଲୋକ ଆସିବେ ସେ ସମସ୍ତଙ୍କର ଜୁତାକୁ ତୁଇ ପଲିସ କରେ, ଆଉ ତୋତେ ଖାଇବାକୁ ଦେବୁ, ପୁରୁଣା କପଡ଼ା ଦେବୁ। ବଡ଼ ଖୁସିରେ ସେ ଲୋକ ହଁ କଲା। ଆଉ ତାକୁ ରୁମ୍ ଗୋଟେ ଦେଲେ, ସେ ରୁମ୍ ଭିତରେ ରହିବ ସିଏ, ଆଉ ଯେତେ ଲୋକ ଆସିବେ ସେମାନଙ୍କର ଜୁତାକୁ ପଲିସ କରିବ ଆଉ ରୁମକୁ ଯିବ। ଜଣେ ଲୋକ ଆସିଲେ ବି ତାର ଜୁତାକୁ ସେ ମାନେ ଜଗିବ ନାହିଁ, 100 ଲୋକ ହେଲେ ଯାଇକି ଜୁତା ପଲିସ କରିବେ। ତାକୁ ଦିଆଯାଇଛି କାମ ଯେ ସେ ଜଣେ ଆସୁ, ଦୁଇ ଜଣ ଆସୁ, ଯେତେବେଳେ ବି ତାର ଦୃଷ୍ଟି ଗୋଟିଏ, କାର ଜୁତା ଆସିଲା ପଲିସ କର। ଏମିତି ପ୍ରାୟ 15 ବର୍ଷ ସେ ପଲିସ କରିକି ରହୁଛି। ଦିନେ ବଡ଼ ମିଟିଂର ଆୟୋଜନ ହେଲା। ଆୟୋଜନ ହେଲା ପରେ ଆମେରିକାର ଗୋଟେ ବଡ଼ ପ୍ରିଚରକୁ ଡାକିଲେ। ଆମେରିକାର ପ୍ରିଚର ଗଲେ ଆଉ ଏୟାରପୋର୍ଟରେ ହିଁ ଅଛନ୍ତି, ଫୋନ ଆସିଲା ଯେ ତୁମର ପୁଅ ମରିଗଲେ, ତୁମ ଜଲ୍ଦି ଆସ। ତାପରେ ସେ ଫୋନ କରି କହିଲା, ନାହିଁ, ମୁଁ ଆଉ ଆସିପାରିବି ନାହିଁ, ମୋର ପୁଅ ଆକ୍ସିଡେଣ୍ଟରେ ମରିଗଲା, ମୁଁ ଫେରିକି ଯିବି। ନାଇଁ ନାଇଁ, ଏତେ ବଡ଼ ମିଟିଂର ଆୟୋଜନ କରାହେଇଛି, ଆରାଧନା ଚାଲିଛି, ସରିଲା ସାଙ୍ଗେ ସାଙ୍ଗେ ତୁମେ ପ୍ରଚାର କରିବ, ମୁଁ ଏବେ କେଉଁ ଜାଗାକୁ ଯିବି, ପ୍ରଚାରକୁ ଆଣିବି? ନାଇଁ, ଯେ ଯାହା ବି ହେଲେ ବି ମୋର ପୁଅ ମରିଗଲା, ମୁଁ ରହିପାରିବି ନାହିଁ। ସେ ପଳେଇଲେ। ଏ ବିଚାରା ବହୁତ ମାନେ ଟେନସନରେ ଅଛନ୍ତି, ଆରାଧନା ଚାଲିଛି, କିଛି ସମୟ ପରେ ପ୍ରଚାରକ ଦରକାର। ତାପରେ ପ୍ରଭୁଙ୍କର ଆତ୍ମା କହିଲେ, ଯା, ଗୋଟେ ପ୍ରଚାରକକୁ ଆମେ ତମ କ୍ୟାମ୍ପସରେ ପଠେଇଛୁ। ଏ ବିଚାର ସ୍ପିଡରେ ଗଲା, ଗାଡ଼ି ନେଇକି ଖୋଜି ବୁଲୁଛି, କେହି ପ୍ରଚାରକ ନାହାନ୍ତି। ପଳେଇ ଆସିଲା ଆଉ ଦେଖୁଛି ପ୍ରଭୁ କେହି ନାହାନ୍ତି। ଆହୁରି ପ୍ରଭୁ କହିଲେ, ଯା, ତୋର ଘରେ ଅଛନ୍ତି, ମୁଁ ପଠେଇ ଦେଇଛି ପ୍ରଚାରକ। ଗଲା, ବେଡରୁମ ଠାରୁ ଆରମ୍ଭ କରି ବାଥରୁମ ଠାରୁ ଆରମ୍ଭ କରି ସବୁ ଖୋଜିକି ଆସିଲା, କେହି ନାହାନ୍ତି। ଆରାଧନା ସରିବା ଅବସ୍ଥାରେ ଅଛି, ପ୍ରାର୍ଥନା ହେବ, ପ୍ରଚାରକ ଦରକାର। ତେବେ ପ୍ରଭୁ କହିଲେ, ଯାହା, ମୁଁ ପଠେଇ ଦେଇଛି ଗୋଟେ ପ୍ରଚାରକକୁ। ସେ ଗଲା, ସେତେବେଳେ ଜାଣିଲା କା ବିଷୟରେ ପ୍ରଭୁ କହୁଛନ୍ତି। ସେ ଭିତରକୁ ଗଲେ, ଯାଇକି ତା ରୁମକୁ ମାନେ ଆବାଜ କରି କହିଲେ, ଆ ପ୍ରଚାର କରିବୁ? ହଁ, ମୁଁ ପ୍ରଚାର କରିବି। ତାକୁ ନେଇକି ସେ କ'ଣ କଲେ? ପୁଲପିଟରେ ଠିଆ କଲେ। ଆରାଧନା ସରିଗଲା, ପ୍ରାର୍ଥନାରେ ପରେ ସେ ପ୍ରଚାର କରିବେ। ପୁଲପିଟର ସମାନ ନାହିଁ ସେ ଲୋକ। ତାପରେ ସେ ଯାଇକି ଏ ଆଜି ପ୍ରଚାର କରିବେ, ଆଉ କିଛି କହିନାହାନ୍ତି, ଅମକ ଇଏ ସମକ ଇଏ, ତାର ନାଁ ନେଇନାହାନ୍ତି, ଗାଁ ନେଇନାହାନ୍ତି, କିଛି ନାହିଁ। କହିଲେ ଏ ଆଜି ପ୍ରଚାର କରିବ। ତାପରେ ଯାଇକି ବସିଦେଲେ ପଛାଡ଼େ। କାହିଁକି? ଆର ପ୍ରାର୍ଥନା କେବେ ଶୁଣି ନାହାନ୍ତି, ଏ କଥା କହିବା କେବେ ଶୁଣି ନାହାନ୍ତି ଏ ପାଳକ। ତେବେ ତାକୁ ପରିଚୟ ନ ଦେଇକି ଯାଇକି ପଛଆଡ଼େ ବସିଗଲେ। ଆଉ ତାପରେ ଏ ଲୋକ ପ୍ରଚାର କଲେ, ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ପ୍ରଚାର କଲେ। ପ୍ରଚାର କଲା ପରେ ସେ ଅଲ୍ଟର କଲ୍ କଲେ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। କିନ୍ତୁ କ'ଣ ହେଇଛି ଜଣା? ଜଣେ ବି ଠିଆ ହେଇ ରହି ନାହାନ୍ତି। ସମସ୍ତେ ତଳେ ପଡ଼ି ଗଡ଼ି ଗଡ଼ି କାନ୍ଦି କାନ୍ଦି ଅନୁତାପ କରି ପ୍ରାର୍ଥନା କରୁଛି। Praise the Lord. ସମସ୍ତେ ତଳେ ପଡ଼ି ଗଡ଼ି ଗଡ଼ି କାନ୍ଦିକି ଅନୁତାପ କରି ପ୍ରାର୍ଥନା କରୁଛନ୍ତି। ତାପରେ ଶେଷରେ ପ୍ରାର୍ଥନା ପରେ ସେ ଲୋକ ଆସି, ତୋର ଠାରେ ଏତେ ବଡ଼ ସାମର୍ଥ୍ୟ ଅଛି, ମୁଁ ଚିହ୍ନି ପାରି ନଥିଲି। କାନ୍ଦିକି କହୁଛନ୍ତି, ତୋ ଠାରେ ଏତେ ବଡ଼ ଅଭିଷେକ ଅଛି, ମୁଁ ଜାଣିନଥିଲି। ପ୍ରିୟ ମଣ୍ଡଳୀ, ତୁମକୁ ଲୋକ ଚିହ୍ନି ନ ପାରନ୍ତି, କିନ୍ତୁ ପ୍ରଭୁଙ୍କ ଠାରେ ତୁମେ ବିଶ୍ୱସ୍ତ ହେଲେ ପରମେଶ୍ୱର ତୁମର ପାଇଁ ସ୍ୱର୍ଗ ଖୋଲିବେ, ସ୍ୱର୍ଗ ଖୋଲି ଉତ୍ତର ଦେବେ। ତୁମକୁ ବନ୍ଦୀ କରିପାରନ୍ତି, ତୁମକୁ ଗୋଟେ ରୁଦ୍ଧ କଠୋରରେ ରଖିଦେଇ ପାରନ୍ତି, ତୁମର ମୁହଁକୁ ଲୋକ ସିଲ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପରମେଶ୍ୱର ବାକ୍ୟ ତାଙ୍କର ଆବଦ୍ଧ ନୁହେଁ। ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ବାକ୍ୟ ଅଟେ। Praise the Lord. Hallelujah. ଆମେ ଯଦି ଦେଖିବା, ଆଦି ପୁସ୍ତକ ତାର 50 ଅଧ୍ୟାୟ 20 ପଦରେ ସେଠି ଯୋସେଫ କହୁଛନ୍ତି, ତମେ ମୋ ପକ୍ଷରେ ମନ୍ଦ କଳ୍ପନା କଲ, କିନ୍ତୁ ପରମେଶ୍ୱର ସେଇ ଭିତରେ ସୁକଳ୍ପନା କରିଛନ୍ତି। ପଢି ଦିଅନ୍ତୁ, ଟିକେ ପଢନ୍ତୁ।
ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ।
ହାଲେଲୁୟା। ଦୁଇଟି ହାତ ଉଠି ହାଲେଲୁୟା। ପରମେଶ୍ୱର ତୁମକୁ ସମର୍ପଣ କରିଥିବା କାର୍ଯ୍ୟରେ ତୁମେ ଯଦି ବିଶ୍ୱସ୍ତ ଥିବ, ପ୍ରିୟ ମଣ୍ଡଳୀ, ତୁମର ପରିବାର, ଏଠି ଦେଖ ଭାଇମାନେ ଯୋସେଫ ବିରୋଧରେ କଣ କଳ୍ପନା କଲେ? ମନ୍ଦ କଳ୍ପନା କଲେ। କିନ୍ତୁ ପରମେଶ୍ୱର କଣ କରୁଛନ୍ତି? ସେ ମନ୍ଦ କଳ୍ପନା ଭିତରେ ମଙ୍ଗଳର କଳ୍ପନା କରେ। ହାଲେଲୁୟା। ମୁଁ ହେଲେ କଣ କରିଥାନ୍ତି? ଦେଖିଲ ରେ ମୂର୍ଖ ମାନେ, ମତେ ବିକିଲ ରେ, ମତେ ବିକିଲ ରେ, ବିକି ଖାଇଲ ତମେ, ହଁ, ଆଜି ମୋର ଗୋଡ଼ ତଳେ ଆଇଲ ବୋଲି କହିଥାନ୍ତି। ହଁ, କିନ୍ତୁ ଏ କଣ କହୁଛନ୍ତି ଜଣ? ତମେ ମୋ ବିରୋଧରେ ମନ୍ଦ କଳ୍ପନା କଲ, କିନ୍ତୁ ସେ ମନ୍ଦ କଳ୍ପନା ଭିତରେ ପରମେଶ୍ୱର ମଙ୍ଗଳର କଳ୍ପନା କଲେ। ହାଲେଲୁୟା। ଦୁଇଟି ହାତ ଉଠେ ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କର ଦାସ ମାନେ, ଆପଣଙ୍କ ବିରୋଧରେ ଯେତିକି ମନ୍ଦ କଳ୍ପନା କରାଯା, ଆପଣ ଖୁସି ହୁଅନ୍ତୁ, ଆନନ୍ଦ କରନ୍ତୁ। ଆପଣଙ୍କ ଶତ୍ରୁ ଯେତିକି ହୁଅନ୍ତୁ, କିନ୍ତୁ ଗୋଟିଏ ବିଷୟ ଜାଣନ୍ତୁ, ପରମେଶ୍ୱର ଆପଣଙ୍କର ଶତ୍ରୁ ନ ହୁଅନ୍ତୁ। ହାଲେଲୁୟା। ଦୁନିଆ ଆପଣଙ୍କର ଶତ୍ରୁ ହଉ, କିଛି ପରୱା କରିବା ଦରକାର ନାହିଁ। ସବୁ ମନ୍ଦ କଳ୍ପନା, ତୁମେ ଯଦି ବିଶ୍ୱସ୍ତ ଅଛ, ପରମେଶ୍ୱର ତାକୁ ମଙ୍ଗଳର କଳ୍ପନା କରିବେ। ଆମେ ବେଳେ ବେଳେ ଦେଖ, ମୋ ପାଇଁ ଏଇଟା କଷ୍ଟ, ମତେ ତାଡ଼ନା ଆସୁଛି, ମତେ ନିନ୍ଦା ଆସୁଛି, ମତେ ବହୁତ ସମସ୍ୟା ଆମେ କହୁ। କିନ୍ତୁ ସେ ଭିତରେ ଯଦି ଆମେ ବିଶ୍ୱସ୍ତ ରହିବା, ସେ ପରିସ୍ଥିତି ଆମ ପାଇଁ ଗୋଟିଏ ପିସଫୁଲ, ଗୋଟିଏ ମାନେ ପୁଲପିଟ୍ ହେଇଯିବ। Praise the Lord. Hallelujah. ଗୋଟିଏ ଶାନ୍ତିର ଗୋଟିଏ ପୁଲପିଟ୍ ଆମ ପାଇଁ ହେଇଯିବ, ଗୋଟିଏ ଆରମ୍ଭ ହେବ। ଏଠି ଦେଖୁ, ଯୋହନ ଜାଣିଛନ୍ତି ଯେ ସେ ଏଇ ପରିସ୍ଥିତି ଭିତରେ ମଧ୍ୟ ସେ ବିଶ୍ୱସ୍ତ ଅଛନ୍ତି। Hallelujah, hallelujah. ବେଳେ ବେଳେ ବିଶ୍ୱସ୍ତତା ବେଳେ ବେଳେ ମାନେ ଆମ ଜୀବନରେ ଗୋଟିଏ ତାଡ଼ନାର କାରଣ ହୁଏ। ମୁଁ ଗୋଟେ ଦିନ କହିଥିଲି ବି, ଅତି ଭକ୍ତି ଚୋର ଲକ୍ଷଣ ବୋଲି କୁହାଯାଏ। ଅତି ଭକ୍ତି ଚୋର ଲକ୍ଷଣ। ସେ କହିବା ଲୋକ ଭଲ ୱେରେ କହିଛନ୍ତି। ଗୋଟିଏ ଧାର୍ମିକ ଲୋକ ଠାରେ ଯେତିକି ସିମ୍ପଟମ୍ ଥିବ, ଗୋଟିଏ ଚୋର ଠାରେ ମଧ୍ୟ ସେତିକି ସିମ୍ପଟମ୍ ଥିବ। ବୁଝିପାରୁଛନ୍ତି? ହଁ, ଗୋଟିଏ ଧାର୍ମିକ ଲୋକ ଜୀବନରେ ଯେତିକି ସିମ୍ପଟମ୍ ଥିବ, ଗୋଟିଏ ଚୋର ଠାରେ ମଧ୍ୟ ସେତିକି ସିମ୍ପଟମ୍ ଥିବ। ତେବେ ଏ ଧାର୍ମିକକୁ ଆଉ ଚୋରକୁ ଚିହ୍ନିବାଟା ବଡ଼ କଷ୍ଟ। ତେବେ ଲୋକ କଣ କରିବ? ସେ ଚୋର ହିଁ ବୋଲିବ ସେ ଧାର୍ମିକ। ତେବେ ତୁମର ବିଶ୍ୱସ୍ତତାକୁ କେହି ବୁଝି ନ ପାରନ୍ତି, କିନ୍ତୁ ତୁମର ବିଶ୍ୱସ୍ତତାକୁ ତୁମେ ନଷ୍ଟ କର ନାହିଁ। Praise the Lord. ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ କଣ ପାଇବ? ହାଲେଲୁୟା। ତମେ କେବେ ବି ଟିଟ୍ ଫର ଟ୍ୟାଟ୍ କରନ୍ତୁ ନାହିଁ, ଯେସାକୁ ତେସା କେବେ ବି କର ନାହିଁ। ତମେ ସେଇ ଜାଗାରେ ପରମେଶ୍ୱରଙ୍କୁ ଦେଖ। ହାଲେଲୁୟା। ସେଇ ପରିସ୍ଥିତି ଦିନେ ଦିନେ ଏମିତି ହେବ, ତୁମର ପାଇଁ ପୁଲପିଟ୍ ହେବ, ପୁଲପିଟ୍ ହେବ। ଦେଖ, ତାର 2 ଅଧ୍ୟାୟ, ପ୍ରକାଶିତ 2 ଅଧ୍ୟାୟ 7 ପଦକୁ ପଢିବା।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
କଣ ଶୁଣ?
ସେ ତାହା
ହଁ, ଏଇଟା କାନ ଥିବା ଲୋକ କୁହାଯାଉଛି କି ସମସ୍ତଙ୍କର କାନ ଅଛି, କିନ୍ତୁ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ହଁ, ପ୍ରିୟ ପ୍ରଭୁଙ୍କର ଦାସ ମାନେ, ମୁଁ ସାତଟା କଥା କହିବି, ଅତି ଚଞ୍ଚଳ। ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। କିଏ କହିବା କଥା? ହଁ, ଏଠି କଣ କୁହାଗଲା? ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୁଣିଲେ କଣ କରିବା ସେଠାରେ ଲେଖା ଅଛି। ତଳକୁ ପଡ଼ ମା।
ଯେ ଜୟ କରେ, ତାହାକୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା।
ତାକୁ କଣ ଦେବା ଆମେ? ଜୀବନ ବୃକ୍ଷର ଫଳ ତାକୁ ଖାଇବାକୁ ଦେବା। ଯେ ଜୟ କରେ, ଶୁଣିବା ଲୋକ ହିଁ ଜୟ କରେ। Praise the Lord. Hallelujah. ଦୁଇଟି ହାତ ଉଠେଇ ହାଲେଲୁୟା। ଦେଖୁ, କୋଚ ଗୋଟେ ଖେଳାଳିକୁ ତାକୁ ଟ୍ରେନିଂ କରେ। କୋଚ ବେଳେ ବେଳେ ଖେଳ ଦେଖୁ, ସଚିନ ତେନ୍ଦୁଲକର ବୋଲେ ବିଶ୍ୱର ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ବି ଗୋଟେ କୋଚ ଅଛି, ତାକୁ ବି ଗୋଟେ କୋଚ ଅଛି। ଆଉ ଏ କୋଚ ଏତେ ବଡ଼ ଖେଳାଳିକୁ ଯଦି ମାପିବାକୁ ଗଲେ ସଚିନ ତେନ୍ଦୁଲକରର ଆଖେ ପାଖେ ଆସିବ ନାହିଁ। କିନ୍ତୁ ସେ କ'ଣ କରେ? ତାର କୋଚ କହିବା କଥାକୁ ସେ ଶୁଣେ, ଶୁଣେ। ଆଉ ଶୁଣିବା ଦ୍ୱାରା ସେ ଆହୁରି ଭଲ କରିପାରେ, ଭଲ କରିପାରେ। ଆଜି ନ ଶୁଣିବା ଦ୍ୱାରା ଦେଖୁ, ମୋର ମନକୁ ଯୋଉଟା ଲାଗିଲା ମୁଁ କଲି, ତାର ମନକୁ ଯୋଉଟା ଲାଗିଲା ସେ କଲା, ତାର ଇଚ୍ଛାକୁ ଯୋଉଟା ପସନ୍ଦ ହେଲା ସେ କଲା। ଏମିତି ହେବା ଦ୍ୱାରା ଏ ସପ୍ତ ମଣ୍ଡଳୀରେ ଏ ପାଞ୍ଚଟା ମଣ୍ଡଳୀ ସମ୍ପୂର୍ଣ୍ଣ ବାହ୍ୟିକ ତାଡ଼ନା ହେତୁ ନୁହେଁ, ଆନ୍ତରିକ ତାଡ଼ନା, ଇନସାଇଡ ମଣ୍ଡଳୀ ଭିତରେ ଯେଉଁ ମାନେ ତାଡ଼ନା ଥିଲା, ସେଠିରେ ଅନେକ ବ୍ୟାକସ୍ଲାଇଡ ହେଇଯାଇଥିଲେ, ସମଝୋତା ଆସି ଯାଇଥିଲା ନ ଶୁଣିବା ଦ୍ୱାରା। ତେବେ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ମଣ୍ଡଳୀ, ସେ ଶୁଣୁ। ହାଲେଲୁୟା। ଶୁଣିବା ଦ୍ୱାରା ଆମେ ସ୍ୱର୍ଗରେ କ'ଣ ଖାଇବା? ଜୀବନ ବୃକ୍ଷର ଫଳ। ତେବେ ମୁଁ ଜଲ୍ଦି ସାତଟା କଥା କହିକି ବନ୍ଦ କରିବି। ଆମେ ପ୍ରତ୍ୟେକଟି ସମୟରେ ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଆତ୍ମାଙ୍କ ଶୁଣିବା। Praise the Lord. ପବିତ୍ର ଆତ୍ମାଙ୍କ ଠାରୁ ଶୁଣିବା। ଆମେ ମନୁଷ୍ୟର ଜ୍ଞାନରୁ ଶୁଣିବା ଠାରୁ ଅଧିକ ପବିତ୍ର ଆତ୍ମା କ'ଣ କହନ୍ତି ଶୁଣିବା। ଦୁନିଆ କ'ଣ କହୁଛି ଶୁଣିବା ଠାରୁ ପବିତ୍ର ଆତ୍ମା ଆମକୁ କ'ଣ କହୁଛନ୍ତି ଶୁଣିବା। ପ୍ରଭୁଙ୍କର ଆତ୍ମା, ଦେଖ, ଏଠି ଯୋହନକୁ ପବିତ୍ର ଆତ୍ମା କହୁଛନ୍ତି, ତାଙ୍କର ହୃଦୟରେ ଥିବା କଥା କହୁଛନ୍ତି, ମୋର ହୃଦୟରେ ଏଇ ମଣ୍ଡଳୀ ପାଇଁ ଏଇଟା ଅଛି। ଯଦି ଆମେ ପରମେଶ୍ୱରଙ୍କର ହୃଦୟକୁ ଶୁଣିବା ନା, ଆଜି ଯାଏଁ ତ ସ୍ୱର ଶୁଣିଲୁ, ବିଶ୍ୱାସ କଲୁ, ପ୍ରଭୁରେ ଆଇଲୁ, କିନ୍ତୁ ଏବେ ପ୍ରିୟ ମଣ୍ଡଳୀ, ଆମେ ବଢିବା ଦ୍ୱାରା ପରମେଶ୍ୱରଙ୍କର ହୃଦୟ କଥାକୁ ଶୁଣିବା ଦରକାର। Hallelujah, hallelujah. ପ୍ରଭୁଙ୍କର ହୃଦୟ କଥା ଶୁଣିବା। ଦ୍ୱିତୀୟ ବିଷୟ, ଆମେ ଆତ୍ମାରେ ସବୁବେଳେ ପୂର୍ଣ୍ଣ ହୋଇ ପ୍ରଭୁଙ୍କ ସହିତ ଗୋଟିଏ ସୁସମ୍ପର୍କ ରଖି ଆଗକୁ ଚାଲିବା। Praise the Lord. Hallelujah. ଆତ୍ମାରେ ପୂର୍ଣ୍ଣ ହେବେ। ଦେଖ, ଯୋହନ କଣ କହିଲେ? ମୁଁ ଆତ୍ମାରେ ଆବିଷ୍ଟ ଥିଲି। ଆତ୍ମାରେ ଆବିଷ୍ଟ ଥିବା ଦ୍ୱାରା ଆଖି ବନ୍ଦ କଲେ ସେ ଯୀଶୁଙ୍କର ମୁଖକୁ ଦେଖୁଥିଲେ। Praise the Lord. ଆତ୍ମାରେ ଆବିଷ୍ଟ ନଥିଲେ କଣଟା ଦେଖିଥାନ୍ତେ? ଭାତ ଥାଳି ଦେଖିଥାନ୍ତେ, ପାଣି ବୋତଲ ଦେଖିଥାନ୍ତେ। ହଁ, ସେଠି ତାଙ୍କୁ ବହୁତ ଆବଶ୍ୟକତା ଥିଲା। ଜଗତର ଆଉ କଣ କଣ ଦେଖିଥାନ୍ତେ। କିନ୍ତୁ ଆତ୍ମାଙ୍କ ଦ୍ୱାରା ମାନେ ଅଧିଷ୍ଠାନ ଥିବାରୁ, ଆତ୍ମାରେ ପୂର୍ଣ୍ଣ ଥିବାରୁ ପ୍ରଭୁଙ୍କୁ ସେ ଦେଖିପାରୁଥିଲେ। Praise the Lord. Hallelujah. ଆମେ ଆତ୍ମିକ ହେବା, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, ଆତ୍ମିକ ଭାବେ ପ୍ରଭୁଙ୍କ ଠାରେ ସବୁବେଳେ ଲାଗି ରହିବା। ତୃତୀୟ ବିଷୟ, ଆମେ ପ୍ରଭୁଙ୍କ ବାକ୍ୟ ପାଇଁ, ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟ ହେବା ପାଇଁ ଆମେ ବିଶ୍ୱସ୍ତ ଥିବା। ଆମେ ବିଶ୍ୱସ୍ତ ଥିବା ସବୁବେଳେ। ଖାଇବାକୁ ମିଳୁ ନ ମିଳୁ, ପିନ୍ଧିବାକୁ ମିଳୁ ନ ମିଳୁ, ଆମର ଆଉ କୌଣସି ବି କ୍ଷତି ହଉ, କିନ୍ତୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ବାକ୍ୟ ଆଉ ପ୍ରଭୁଙ୍କ ଯୀଶୁଙ୍କ ନିମନ୍ତେ ସାକ୍ଷ୍ୟ ପାଇଁ ଆମେ ବିଶ୍ୱସ୍ତ ରହିବା। ଚତୁର୍ଥ ବିଷୟ, ଆମେ ସବୁବେଳେ ପ୍ରଭୁଙ୍କର ଦର୍ଶନ ପାଇବା ଲୋକ ହେବା। Praise the Lord.
ଦୁଇଟି ହାତ ଉଠେ, ହାଲେଲୁୟା। ପ୍ରଭୁଙ୍କର ଦର୍ଶନ ପାଇବା ଲୋକ ହେବା। ପାଉଲ ଆଖି ବନ୍ଦ କଲେ ସେ କହୁଛନ୍ତି, ହଁ, ଦ୍ୱିତୀୟ ତୀମଥି 4 ଅଧ୍ୟାୟରେ ବୋଧେ 7 ପଦରେ କହିଲେ, ପଢିବା ଆବଶ୍ୟକତା ନାହିଁ, ଜଣା ପଦ ଆମକୁ। ଆଖି ବନ୍ଦ କଲେ କଣ ଦେଖୁଛନ୍ତି ଜଣା? ମୋର ପାଇଁ ଅଦ୍ୟାବଧି କଣ ରଖାଯାଇଛି? ଧାର୍ମିକତାର ମୁକୁଟ ରଖାଯାଇଛି। ହଁ, କ୍ରିକେଟ ଖେଳାଳି ମାନେ ଯଦି ୱାର୍ଲଡ କପ୍ ଖେଳୁଛନ୍ତି, ସ୍ୱପ୍ନରେ ମଧ୍ୟ ସେ ୱାର୍ଲଡ କପ୍କୁ ଦେଖୁଥିବେ। ପ୍ରିୟ ମଣ୍ଡଳୀ, ଆମେ ଆଖି ବନ୍ଦ କଲେ ମଧ୍ୟ ସ୍ୱର୍ଗରେ ଆମ ପାଇଁ କଣ ରଖାଯାଇଛି, ସେଇଟା ଦେଖିବା ଦରକାର। Praise Lord, hallelujah. ଯଦି ଆମେ ଆତ୍ମିକ ଦର୍ଶନ ଦେଖୁନାହୁଁ, ଆମକୁ ଦୁନିଆ ହିଁ ଦେଖାଯିବ। ଦୁନିଆ ଯେତେବେଳେ ଦେଖାଗଲା, ଆମେ ଆତ୍ମିକ ବିଷୟରେ ଭାଙ୍ଗି ପଡ଼ିବା, ଆମର ବିଶ୍ୱାସ ରୂପ ଡଙ୍ଗା ଭାଙ୍ଗି ପଡ଼ିବ, ଆମେ ଆଗକୁ ବଢ଼ିପାରିବା ନାହିଁ। ଆମ ସମସ୍ତ ସମୟରେ ଆଖି ବନ୍ଦ କଲେ ସ୍ୱର୍ଗରେ ଆମ ପାଇଁ ଯେଉଁ ବହୁମତି ରଖାଯାଇଛି, ସେଇଟା ଆମକୁ ଦେଖାଯିବା ଦରକାର। Praise Lord, hallelujah. ପଞ୍ଚମ ବିଷୟ, ପ୍ରାର୍ଥନା ଓ ପ୍ରଭୁଙ୍କ ପାଇଁ ସ୍ଥିର ହେବା। ପ୍ରାର୍ଥନାରେ ଆମେ ସ୍ଥିର ହେବା, ପ୍ରଭୁଙ୍କ ପାଇଁ ସ୍ଥିର ହେବା। ହାଲେଲୁୟା। ଦେଖୁ, ଅସ୍ଥିର ହେଲେ ଆମେ କିଛି ପାଇପାରିବା ନାହିଁ। ଏଷୌ ଅସ୍ଥିର ହୋଇ ନିଜର ଜ୍ୟେଷ୍ଠତାର ଅଧିକାରକୁ ସେ ନଷ୍ଟ କଲା। ବାଇବଲରେ ଅନେକ ଲୋକ ଅସ୍ଥିର ହୋଇ ସେମାନେ ନିଜର ଆଶୀର୍ବାଦକୁ ହରେଇଲେ। ତେବେ ଆମେ ଅସ୍ଥିର ହେବା ନାହିଁ, ଆମେ ସୁସ୍ଥିର ହେବା, ପ୍ରାର୍ଥନାରେ ସୁସ୍ଥିର ହେବା, ପ୍ରଭୁଙ୍କ ଠାରେ ସୁସ୍ଥିର ହେବା। ଆଉ ମଣ୍ଡଳୀ ପାଇଁ, ଆପଣମାନେ ଯେକୌଣସି ଚର୍ଚ୍ଚକୁ ଯାଉଛନ୍ତି, ମଣ୍ଡଳୀ ପାଇଁ ଗୋଟିଏ ବୋଝଗ୍ରସ୍ତ ହେବା ଦରକାର। Praise Lord, hallelujah. ଦେଖୁଛ, ଏଇଠି ଗୋଟେ ବକ୍ସ ଥିଲା, ପ୍ରାୟ 3 ମାସରୁ ଅଧିକ ହେଲା। ମୁଁ କାହାକୁ କହୁନାହିଁ ଜଣା କେତେ ବୋଝ ଅଛି ଆମର ପାଷ୍ଟରକୁ, କେତେ ବୋଝ ଅଛି ଆମର ଲୋକଙ୍କୁ। ଦେଖୁ, ମଣ୍ଡଳୀର ଗୋଟିଏ ଗୋଟିଏ ବିଷୟ ପାଇଁ ମଧ୍ୟ ଆମେ ବୋଝଗ୍ରସ୍ତ ହେବା ଦରକାର। ମଣ୍ଡଳୀର ଗୋଟିଏ ଗୋଟିଏ ସଭ୍ୟ ସଭ୍ୟଙ୍କ ପାଇଁ ମଧ୍ୟ ବୋଝଗ୍ରସ୍ତ ହେବା ଦରକାର। ମଣ୍ଡଳୀର ଗୋଟିଏ ଗୋଟିଏ କାର୍ଯ୍ୟ ପାଇଁ ମଧ୍ୟ ଆମେ ବୋଝଗ୍ରସ୍ତ ହେବା ଦରକାର। ହାଲେଲୁୟା। କାହିଁକି? ମଣ୍ଡଳୀର ଡିଜାଇନର ଆମେ, ମଣ୍ଡଳୀକୁ ସତୀକନ୍ୟା ସଦୃଶ୍ୟ ପ୍ରସ୍ତୁତ କରିବା ଲୋକ ଆମେ। ଆମେ ଆମର ମାତୃମଣ୍ଡଳୀ ପାଇଁ, ଯେକୌଣସି ଚର୍ଚ୍ଚକୁ ବି ଯାଆନ୍ତୁ ଆପଣ, ସେଇ ଚର୍ଚ୍ଚ ପାଇଁ ଗୋଟେ ବୋଝଗ୍ରସ୍ତ ହୁଅନ୍ତୁ। ସେ ଚର୍ଚ୍ଚର ଉନ୍ନତି ପାଇଁ, ବୃଦ୍ଧି ପାଇଁ, ପାଳକଙ୍କ ପାଇଁ, ସେବା ପାଇଁ ଗୋଟେ ବୋଝଗ୍ରସ୍ତ ହୁଅନ୍ତୁ। ଏଠି ଦେଖୁ, ଯୋହନକୁ ମୃତ୍ୟୁ ଅବସ୍ଥାରେ ମଧ୍ୟ ବୋଝଗ୍ରସ୍ତ ରହିଛି ତାଙ୍କୁ। ଦେଖୁ, ସପ୍ତମ ବିଷୟ, ଗୋଟିଏ ନୂଆ ତରିକା ବା ନୂଆ ଉପାୟରେ କାର୍ଯ୍ୟ କରିବା ଲୋକ ହେବା। Praise Lord. ନୂଆ ଢାଞ୍ଚାରେ। ଦେଖ, ଗିଦିୟନ ଭଲ ମାନେ ଉଦାହରଣ। ଗିଦିୟନ କ'ଣ କରୁଛନ୍ତି? ପଲିଷ୍ଟିୟମାନଙ୍କର ଭୟରେ ଦ୍ରାକ୍ଷାରସ ଝାଡ଼ିବା ସମୟରେ ସେ ମାନେ ଗହମ ଝାଡ଼ିବା ସମୟରେ ସେ ଦ୍ରାକ୍ଷାରସ କୁଣ୍ଡରେ କ'ଣ କରୁଛନ୍ତି? ଗହମ ଝାଡ଼ୁଛନ୍ତି, ଯେମିତିକି ଶତ୍ରୁ ଜାଣିପାରିବ ନା। ଏବେ ଧାନ କଟିବା ସମୟରେ, ଧାନ ମଳେଇବା ସମୟରେ ଲୋକ ଜଣକୁ ଖୋଜିବା ପାଇଁ ଗଲେ ନାଇଁ, ଜମିକୁ ଯାଇଛି ବୋଲି ସେ କୋଉ ଜାଗାରେ ଯାଇ ଖୋଜିବ? ଧାନ ମଳେଇବା ଖଳାରେ ରହିଥିବ ବୋଲି ଖୋଜିବା ପାଇଁ ଯିବ। କିନ୍ତୁ ଏ କ'ଣ କରିଛନ୍ତି ଜଣା? ସେଇ ସମୟରେ ଦ୍ରାକ୍ଷାରସ ପେଶିବା ଯନ୍ତ୍ର ପାଖରେ ସେ ଧାନ ମଳଉଛନ୍ତି। ପ୍ରିୟ ମଣ୍ଡଳୀ, ପରିସ୍ଥିତିକୁ ଦେଖି ଗୋଟିଏ ନୂଆ ଉପାୟକୁ ଆମେ ଖୋଜିବା ଦରକାର। ପ୍ରଭୁଙ୍କର ଦାସ ଦାସୀମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ପ୍ରଭୁଙ୍କ କାର୍ଯ୍ୟ ପାଇଁ ଗୋଟିଏ ନୂଆ ତରିକା। ଦିନ ବି ବଦଳୁଛି, ସମୟ ବି ବଦଳୁଛି, ତେବେ ଆମେ ନୂଆ ତରିକା, ନୂଆ ଉପାୟକୁ ଆମେ ଖୋଜିବା ଦରକାର। Praise Lord. କେମିତି ପ୍ରଭୁଙ୍କର କାର୍ଯ୍ୟ ବଢ଼ିବ, କେମିତି ପ୍ରାର୍ଥନା ସଭା ଅଧିକ ହେବ, କେମିତି ଅଧିକ ଲୋକ ଆସିବେ, କେମିତି ଦେଖ, ମୁଁ ଗୋଟେ ଉପାୟ କରେ ସବୁ ବର୍ଷ। ଏଇଠି ଆଇଲା ପରେ ଦେଖିଲି, ସମସ୍ତଙ୍କୁ କହିବା କ୍ରୁସେଡ୍ କର, କ୍ରୁସେଡ୍ କର। ବାକି ସମୟ ବହୁତ କ୍ରୁସେଡ୍ କମ୍ କରନ୍ତି। ତେବେ ଦେଖିଲି ଖ୍ରୀଷ୍ଟମାସ ସମୟରେ ବଢ଼ିଆ ହେବ କ୍ରୁସେଡ୍। ତେବେ ଖ୍ରୀଷ୍ଟମାସ ସମୟରେ କୁହନ୍ତି ଚଣା ଦେଖା ଯାତ୍ରା ଦେଖା ବୋଲି କୁହନ୍ତି। ଚଣା ବିକା ଯାତ୍ରା ଦେଖା, ଦୁଇଟା କାମ ହେବ। ଚଣା ବିକିବାକୁ ବି ହେବ, ଯାତ୍ରା ବି ଦେଖିବାକୁ ହେବ। ତେବେ ସେଟା କୁହାଗଲା ଚଣା ବିକା ଯାତ୍ରା ଦେଖା ବୋଲି। ସେ ପ୍ରକାରେ ଏ ପର୍ବ ସମୟ ଏଇଟା। ତେବେ ଏକ ତ ପର୍ବ ବି ପାଳନ ହେଲା, ଦୁଇ ତ କ୍ରୁସେଡ ବି ହେଲା। ଆମର କ୍ରୁସେଡର ଉଦ୍ଦେଶ୍ୟ କ'ଣ? ପର୍ବ ସମୟରେ ତାଙ୍କ ପର୍ବ ପାଇଁ ଡାକନ୍ତି, ହଁ, ଆମର ପର୍ବ ହେଉଛି ଆସ ବୋଲି। ଆମେ ବି ଡାକବା, ଆମର ପର୍ବ ହେଉଛି ଆସ ବୋଲି। ହଁ, ସବୁ ପ୍ରକାର ଲୋକ ବାସ କାହିଁକି ଆସିଲେ? ପର୍ବ ଖାଇବାକୁ ଆଇଲେ। ପର୍ବରେ ଆମେ ବାକ୍ୟ ପ୍ରଚାର କଲୁ। ପ୍ରେଜ ହାଲେଲୁୟା। ତେବେ ବର୍ଷ 60ଟା କ୍ରୁସେଡ ହେଇପାରିଲା। କେତେଟା? 60ଟା କ୍ରୁସେଡ। ତେବେ ତାରିକା ଆମେ ଢୁଣ୍ଡିବା, ମାନେ ଖୋଜିବା ଦରକାର। ବାର୍ଥଡେ ହେଲା, ବାର୍ଥଡେ ଭିତରେ କରିବା ଅପେକ୍ଷା ତମର ଲୋକ ପାଷ୍ଟର ସବୁକୁ ନ ଡାକି, ହଁ, ତମର ବିଜାତୀୟ ଲୋକମାନଙ୍କୁ ଡାକ। ବାର୍ଥଡେରେ ଗୋଟେ ଭଲ ପ୍ରଚାର କରିବା ଲୋକକୁ ଡାକ। ହଁ, ପ୍ରଚାର କରନ୍ତୁ। ତମର ଉଦ୍ଦେଶ୍ୟ ବାର୍ଥଡେ ପାଳନ କରିବା, କିନ୍ତୁ ତୁମର ଉଦ୍ଦେଶ୍ୟ ଏହା ହଉ, ବାର୍ଥଡେରେ ସୁସମାଚାର ପ୍ରଚାର କରିବା। ବିବାହ ହେଲା, ତମର ଲୋକବାକୁ ଯେତିକି ଡାକିଲ, ବିଜାତୀୟ ଲୋକମାନଙ୍କୁ ବେଶୀ ଡାକ। ଭଲ ପ୍ରଚାର କରିବା ଲୋକ। ଆମର ବିବାହ ମାନେ କେମିତି ହେଉଛି ନା, ଆଜ୍ଞା ଲେଟ୍ ହେଇଲା ଆଜ୍ଞା, 2 ମିନିଟ୍ରେ ସରାଇ ଦିଅ। ଗୋଟେ ଲୋକ କହିଲେ, ସେ ବାଟରେ ଏକା ହାତ ଧରାଇ ପଠେଇଦେବି ବୋଲି ମୁଁ କହିଲି। ଆମର ଉଦ୍ଦେଶ୍ୟ କ'ଣ? ହଁ? ଆମର ବିବାହ ବି ହେଉଛି, ଆମର ଗୋଟିଏ ଉଦ୍ଦେଶ୍ୟ, ଲୋକ ସୁସମାଚାର ଶୁଣନ୍ତୁ। ବାର୍ଥଡେ ହେଉଛି, ଆମର ଗୋଟିଏ ଉଦ୍ଦେଶ୍ୟ, ଲୋକ ସୁସମାଚାର ଶୁଣନ୍ତୁ। ଯେକୌଣସି କାର୍ଯ୍ୟ କରୁଛୁ, ପ୍ରେଜ ଆମେ ନୟା ତରିକାକୁ ବାହାର କରିବା। ପ୍ରେଜ ହାଲେଲୁୟା। ଦୁଇଟି ହାତ ଉଠେ, ହାଲେଲୁୟା। ତେବେ ପ୍ରଭୁ ଆମମାନଙ୍କୁ ଆହୁରି ବ୍ୟବହାର କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରେଜ।